Good afternoon, student. ମୁଁ Ashok Kumar Bag, assistant teacher, TP high school, Banpali. ଆଜି ଆମେ ଦଶମ ଶ୍ରେଣୀ ଜ୍ୟାମିତି ବହିର ଯେଉଁ ଅଛି ଉପପାଦ୍ୟ 15 ସହିତ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ବର୍ତ୍ତମାନ ଆମେ ଏଇ ଉପପାଦ୍ୟକୁ ବୁଝିବା ପାଇଁ ଆମ ସ୍ମାର୍ଟଫୋନ୍ ପାଖକୁ ଯିବା। ଏକାଧିକ ବୃତ୍ତ ସମ୍ବନ୍ଧୀୟ କେତେକ ତଥ୍ୟ। ପ୍ରଥମେ ଦେଖିବା ଆମେ ପରସ୍ପର ଅଣଛେଦୀ। ଏଇଠି ଦେଖୁଛ, ଦୁଇଟି ବୃତ୍ତ ଅଛି, ଗୋଟେ ବୃତ୍ତ S1 ଏବଂ ଅନ୍ୟଟି ହେଉଛି S2। ଏଇ ଦୁଇଟି ବୃତ୍ତ ପରସ୍ପର କେଉଁ ଅବସ୍ଥାରେ ଅଛନ୍ତି? ସେମାନେ ଅଣଛେଦୀ, ପରସ୍ପରକୁ ଛେଦ କରିନାହାନ୍ତି କି ସ୍ପର୍ଶ କରିନାହାନ୍ତି। ଦେଖ, ଏ ଦୁଇ ବୃତ୍ତକୁ ପରସ୍ପର ବହିଷ୍ଠ ବୃତ୍ତ ବି କହିପାରିବା ଆମେ। କ'ଣ କହିବା ଏଇଟା? ପରସ୍ପର ବହିଷ୍ଠ ବୃତ୍ତ। ନେକ୍ସଟ ଦେଖ, ପରସ୍ପର ଅଣଛେଦୀର ଆଉ ଗୋଟେ ଏକ୍ଜାମ୍ପଲ ହେଲା। ଦେଖ, ଏଇଠି ଦୁଇଟା ବୃତ୍ତ ଅଛି, ସେଇ S1 ଏବଂ S2। କିନ୍ତୁ ଏଇଠି S1 କୋଉଠି ଅଛି? S2 ର ଭିତରେ ଅଛି। S2 ର କୋଉଠି ଭିତରେ ଅଛି। ଏବଂ ଏଇ ଦୁଇ ବୃତ୍ତକୁ କ'ଣ କହିବା? S1 କୁ ଆମେ S2 ର ଅନ୍ତଃସ୍ଥ ବୃତ୍ତ କହିବା। ଭିତରେ କିଏ ଅଛି? S1 ଅଛି। ତେଣୁ S2 ର ଅନ୍ତଃସ୍ଥ ବୃତ୍ତ କିଏ? S1। ଏବଂ ଏ ଉଭୟ ଅଣଛେଦୀ, ଛେଦ କରିନାହାନ୍ତି କି ସ୍ପର୍ଶ କରିନାହାନ୍ତି। ଦେଖ, ଆଉ ଗୋଟେ ଏକ୍ଜାମ୍ପଲ ଦେଖ। ଏଠି ଅଣଛେଦୀର ଏଠି S1 ଏବଂ S2 ଦୁଇଟି ବୃତ୍ତ କଣ ହେଇଛି? ପରସ୍ପରକୁ ଛେଦ କରିନାହାନ୍ତି କି ସ୍ପର୍ଶ କରିନାହାନ୍ତି। ଏ ପ୍ରକାର ବୃତ୍ତକୁ ଦେଖ, ଏଇଠି ଏଇ ବୃତ୍ତରେ ଗୋଟିଏ କମନ ଜିନିଷ ହେଲା ଉଭୟଙ୍କ କେନ୍ଦ୍ର ଗୋଟିଏ, ଏକ ଏବଂ ଅଭିନ୍ନ। ଏ ପ୍ରକାର ବୃତ୍ତକୁ କଣ କୁହାଯାଏ ଆମର? ଏକ କେନ୍ଦ୍ରିକ ବୃତ୍ତ। ମନେ ରଖିବ, ଏକ କେନ୍ଦ୍ରିକ ବୃତ୍ତ କୁହାଯାଏ। ଦେଖ, ଏଇ S1 ଦେଖୁଛ ଏବଂ S2 ଦେଖୁଛ। S1 ଏବଂ S2 ଯୋଉ ଦୁଇଟି ବୃତ୍ତ ଅଛି, ତାର କେନ୍ଦ୍ର ଏକ ଏବଂ ଅଭିନ୍ନ, ଗୋଟିଏ କେନ୍ଦ୍ର ଅଛି। ତାମାନେ ଏହାକୁ କୁହାଯାଏ ଏକ କେନ୍ଦ୍ରିକ ବୃତ୍ତ। ଇଂରାଜୀରେ କନସେଣ୍ଟ୍ରିକ ସର୍କିଲ, ଇଂରାଜୀ କୁହାଯାଏ କନସେଣ୍ଟ୍ରିକ ସର୍କିଲ କୁହାଯାଏ। ନେକ୍ସଟ ଦେଖିବା। ଦେଖ, ଏଇଠି ଦୁଇଟି ବୃତ୍ତ ଅଛି, କିନ୍ତୁ ଦୁଇଟି ବୃତ୍ତ ପରସ୍ପରକୁ ସ୍ପର୍ଶ କରିଛନ୍ତି ଏବଂ ତାଙ୍କର ସ୍ପର୍ଶରେ ମାନେ ଗୋଟିଏ ବିନ୍ଦୁରେ ସ୍ପର୍ଶ କରିଛନ୍ତି। ଦେଖ, ଏଇ ଯୋଉ ବୃତ୍ତ ଡି କୁ ଦେଖ, ଏଇ ଯୋଉ ଡି ଏକ୍ଜାମ୍ପଲ ଡି ବା ଏଇ ଷ୍ଟେପକୁ ଦେଖ, କଣ ହେଇଛି? ଏଠି ଦୁଇଟା ବୃତ୍ତ ହେଲେ S1 ଏବଂ S2, ଏବଂ ଏଇ ଦୁଇ ବୃତ୍ତ ତାଙ୍କର ଗୋଟିଏ ସାଧାରଣ ବିନ୍ଦୁ ଅଛି। ଏଇଟା ହଉଛି ପି ବିନ୍ଦୁ। ଦେଖ, ଯେଉଁ ବିନ୍ଦୁରେ ପରସ୍ପର ସ୍ପର୍ଶ କରିଛନ୍ତି ସେ ବିନ୍ଦୁ ହେଲା ଆମର କଣ? ଏଟା ହଉଛି ପି ବିନ୍ଦୁ ଏବଂ ପି ବିନ୍ଦୁରେ ପରସ୍ପରକୁ ସ୍ପର୍ଶ କରିଛନ୍ତି। ଏଠି ଦେଖ, S1 ଅଛି ଏବଂ S2, ଏଠି ମଧ୍ୟ ଦୁଇଟି ବୃତ୍ତ ଅଛି ଏବଂ ପରସ୍ପରକୁ କୋଉଠି ପି ବିନ୍ଦୁରେ ଛେଦ କରିଛନ୍ତି, ସ୍ପର୍ଶ କରିଛନ୍ତି, ସରି, ସ୍ପର୍ଶ କରିଛନ୍ତି। ଦେଖ, ଏଇଠି ସ୍ପର୍ଶ କରିଛନ୍ତି। ତ ବର୍ତ୍ତମାନ ଏଇ ଦେଖ, ଆମେ ଯୋଉ ଚିତ୍ର ଇରେ ଦେଖିଲା, S1 ଯୋଉ ଅଛି, S2 ଅଛି, ସେ ଦୁଇଙ୍କର ସାଧାରଣ ବିନ୍ଦୁ ହେଲା ପି, ଉଭୟଙ୍କର ସାଧାରଣ ବିନ୍ଦୁ ହେଲା ପି। ଏବଂ ଯୋଉ ଅଛି ଦେଖ, S2 ବୃତ୍ତର କେନ୍ଦ୍ର S1 ବୃତ୍ତର ଅନ୍ତର୍ଦେଶରେ ଅବସ୍ଥିତ। ଯୋଉ S2 ବୃତ୍ତର କେନ୍ଦ୍ର କୋଉଠି ଅଛି? ଏଇ S1 ବୃତ୍ତର ଅନ୍ତର୍ଦେଶରେ ଅବସ୍ଥିତ ଅଛି। ଏବଂ ଦେଖିଦିଅ, S2 ବୃତ୍ତର କେନ୍ଦ୍ର ଏଇଟା। S2 ବୃତ୍ତର କେନ୍ଦ୍ର କୋଉଠି ଅଛି? ଆମର S1 ବୃତ୍ତର ଅନ୍ତର୍ଦେଶରେ ଅଛି। କିନ୍ତୁ ଆମେ ଦେଖିବା ଯେତେବେଳେ ଯୋଉ ଦେଖିଥିଲ ଏଇ ଚିତ୍ରଟାକୁ, ଏଠି ଦେଖ, ଲକ୍ଷ୍ୟ କର, ପ୍ରଥମ ଏକ୍ଜାମ୍ପଲ ଦେଖିଥାଅ ଏବଂ ଦ୍ୱିତୀୟରେ ଯୋଉ ଏକ୍ଜାମ୍ପଲଟା ଆସିଲା, ଏଇଠି ଦେଖିବ, ପ୍ରଥମ ଯୋଉ ଥିଲା ବୃତ୍ତ ଦୁଇଟି ପରସ୍ପର ବହିସ୍ପର୍ଶୀ। ସେମାନେ କଣ କରୁଥିଲେ? ସେମାନେ ପରସ୍ପରକୁ ବାହାରେ ସ୍ପର୍ଶ କରୁଥିଲେ, ସେମାନେ ବହିସ୍ପର୍ଶୀ। କିନ୍ତୁ ବର୍ତ୍ତମାନ ଯୋଉ ଦେଖୁଛ ଏଇ ଚିତ୍ରରେ, ଏଇ ଦୁଇଟି ବୃତ୍ତ ପରସ୍ପର ଅନ୍ତଃସ୍ପର୍ଶୀ। ମାନେ ଦେଖ, ଅନ୍ତଃସ୍ପର୍ଶୀ ମାନେ ଦେଖ, ଏଇ S1 ଭିତରେ ମଧ୍ୟରେ କିଏ ଅଛି? S2 ବୃତ୍ତ। ତ S2 ବୃତ୍ତ ସ୍ପର୍ଶ କରୁଛି, ଅନ୍ତଃ ମାନେ ଭିତରେ ସ୍ପର୍ଶ କରିଛି। କିନ୍ତୁ ପ୍ରଥମେ ଯୋଉ ଦେଖିଲ ଡି ରେ ଯୋଉ ଦେଖିଥିଲ ଚିତ୍ରରେ, ସେ କଣ କରିଥିଲା? ତାକୁ ବାହାରେ ସ୍ପର୍ଶ କରୁଥିଲେ। ସେମାନେ ଥିଲେ ବହିସ୍ପର୍ଶୀ ଥିଲେ ସେମାନେ। ଏବେ ଦେଖିବା ଏଇ ଦୁଇଟି ବୃତ୍ତ, ଲକ୍ଷ୍ୟ କର, S1 ଏବଂ S2। S1 ଏବଂ S2 ଯୋଉ ବୃତ୍ତ ଅଛି, ପରସ୍ପରକୁ ଦୁଇଟି ବିନ୍ଦୁରେ ଛେଦ କରିଛନ୍ତି। ଦେଖ, ଏଇଠି ମଧ୍ୟ S1 ଏବଂ S2 ପରସ୍ପରକୁ ଦୁଇଟି ବିନ୍ଦୁରେ ଛେଦ କରିଛନ୍ତି। ତ ଦେଖିବା ଏ ଚିତ୍ର ଏ ଏବଂ ଚିତ୍ର ବି କୁ ଦେଖିବ, ପ୍ରତ୍ୟେକରେ ଯୋଉ କମନ ବିନ୍ଦୁ ଅଛି, ମାନେ ଯୋଉ ଦୁଇଟି ବିନ୍ଦୁ ଛେଦ କରିଛନ୍ତି, ସେ ହେଲା ପି ଏବଂ କ୍ୟୁ। ଏ ଚିତ୍ର ଦେଖ, ଏ ଚିତ୍ର ଏ କୁ ଦେଖିଲେ ଅନ୍ତର୍ଦେଶରେ ଅବସ୍ଥିତ। କିଏ ଅନ୍ତର୍ଦେଶ ଅବସ୍ଥିତ? ଦେଖ, S1 ର ଅନ୍ତର୍ଦେଶରେ ତାର କେନ୍ଦ୍ର ଅବସ୍ଥିତ, S2 ର ଅନ୍ତର୍ଦେଶରେ କିଏ ଅବସ୍ଥିତ? ତାର କେନ୍ଦ୍ର ଅବସ୍ଥିତ। ମାନେ ଉଭୟଙ୍କ କେନ୍ଦ୍ର ନିଜ ନିଜର ଅନ୍ତର୍ଦେଶରେ ଅବସ୍ଥିତ। କିନ୍ତୁ ଯେତେବେଳେ ଚିତ୍ର ବି କୁ ଦେଖିବା, ଦେଖ, S1 ଏବଂ S2 ବୃତ୍ତ ଦୁଇଟି ଯୋଉ ତାଙ୍କର କେନ୍ଦ୍ର ଯୋଉ ଅଛି, ତାକୁ ଯଦି ଆମେ O1 ଏବଂ O2 ନେବା, ଯାହା ବି ହଉ, ତା କେନ୍ଦ୍ର, ଉଭୟଙ୍କ କେନ୍ଦ୍ର ଉଭୟଙ୍କର ଅନ୍ତର୍ଦେଶରେ ଅବସ୍ଥିତ ଅଛି। ଏଇ ଚିତ୍ରକୁ ଲକ୍ଷ୍ୟ କର, S1 ବୃତ୍ତ ଏବଂ S2 ବୃତ୍ତ ପରସ୍ପରକୁ ପି ଏବଂ କ୍ୟୁ ବିନ୍ଦୁରେ, ପି ଏବଂ କ୍ୟୁ ବିନ୍ଦୁରେ ଛେଦ କରିଛନ୍ତି ଏବଂ ତାଙ୍କର ଏଇ ଯୋଉ ଦୁଇ ପରସ୍ପରକୁ ଛେଦ କରିଛନ୍ତି, ଏବେ ଦେଖ, ଏଇ ଗୋଟେ ତାଙ୍କର ଛେଦ ବିନ୍ଦୁ ମଧ୍ୟ ଦେଇକି, ଗୋଟେ ଛେଦ ବିନ୍ଦୁ ମଧ୍ୟ ଦେଇକି ଲକ୍ଷ୍ୟ କର, ଏ ଗୋଟେ ସରଳରେଖା ଅଙ୍କାଯାଇଛି। ତାକୁ ଆମେ କହିଥାଉ ରେଡିକାଲ ଅକ୍ଷ। ତାକୁ ଆମେ କହିଥାଉ ରେଡିକାଲ। ମନେ ରଖ, ତାର ନାଁ ହେଉଛି ରେଡିକାଲ ଅକ୍ଷ କୁହାଯାଇଥାଏ। ନେକ୍ସଟ ଆସିଲା ଆମର ସାଧାରଣ ସ୍ପର୍ଶକ। ସାଧାରଣ ସ୍ପର୍ଶକ କାହାକୁ କହିବା? ଏକ ସମତଳରେ ଦେଖ, ଏକ ସମତଳରେ ଥିବା ଦୁଇଟି ବୃତ୍ତ, ସମତଳରେ ଯଦି ଦୁଇଟି ବୃତ୍ତ ରହିବେ, ସେହି ସମତଳରେ ଯେଉଁ ସରଳରେଖାରେ ସ୍ପର୍ଶ କରେ, ତାକୁ ଉକ୍ତ ବୃତ୍ତ ଦ୍ୱୟର ସାଧାରଣ ସ୍ପର୍ଶକ କୁହାଯାଏ। ଯଦି ଦୁଇଟା ବୃତ୍ତ ଅଛି ଗୋଟେ ସମତଳରେ ଏବଂ ସେଇ ଦୁଇଟି ବୃତ୍ତକୁ କୌଣସି ଏକ ସ୍ପର୍ଶକ ଉଭୟ ବୃତ୍ତକୁ ସ୍ପର୍ଶ କରୁଛି, ସେହି ସମୟରେ କହିବା କ'ଣ? ସେଇ ସରଳରେଖାକୁ କହିବା ସାଧାରଣ ସ୍ପର୍ଶକ। ବର୍ତ୍ତମାନ ଦେଖୁଛ, ଆଗରୁ ଜାଣିଛ, ଏ ଦୁଇଟା ବୃତ୍ତ ହେଉଛି ପରସ୍ପର ଅଣଛେଦୀ, ମାନେ ପରସ୍ପରକୁ ଛେଦ କରିନାହାନ୍ତି। S1 ଏବଂ S2 ବୃତ୍ତ ଦୁଇଟି ପରସ୍ପରକୁ ଦେଖୁଥିବ ଛେଦ କରିନାହାନ୍ତି। ତ ବର୍ତ୍ତମାନ ଦେଖ, ଦୁଇଟି ସରଳରେଖା L1, ଏଟା ହେଲା L1, ଏଇଟା ହେଲା L2। ଏଠି ଦୁଇଟି ସରଳରେଖା ଅଛି, ଗୋଟେ ହେଲା L1 ଏବଂ L2 ସରଳରେଖା। ଏ ଦୁଇଟି ସରଳରେଖା ଦେଖ, ଏଇ S1 ଏବଂ S2 ବୃତ୍ତର ସାଧାରଣ ସରଳ ସ୍ପର୍ଶକ, ସରଳ ସାଧାରଣ ସ୍ପର୍ଶକ, ତାକୁ କହିବା ଆମେ ସରଳ ସାଧାରଣ ସ୍ପର୍ଶକ କହିବା। ବର୍ତ୍ତମାନ ତିର୍ଯ୍ୟକ ସାଧାରଣ ସ୍ପର୍ଶକ, S1 ବୃତ୍ତ ଦେଖୁଛ, S2 ବୃତ୍ତ ଦେଖୁଛ, ଏଇ ଦୁଇଟି ବୃତ୍ତ ଅଣଛେଦୀ, ମାନେ ପରସ୍ପରକୁ ଛେଦ କରି ନାହାନ୍ତି। ଏବଂ ଦେଖ, ଏଇଟା ହଉଛି L1 ସ୍ପର୍ଶକ, L1 ଉଭୟ ବୃତ୍ତକୁ ସ୍ପର୍ଶ କରିଛି। ଏଇଟା ହଉଛି ସ୍ପର୍ଶକ L2, ଉଭୟ ବୃତ୍ତକୁ ସ୍ପର୍ଶ କରିଛି। ଏଇ ଦୁଇଟି ସ୍ପର୍ଶକ ଦେଖ ତିର୍ଯ୍ୟକ ଭାବରେ ଅଛି। ତେଣୁ ଏଇ ଦୁଇଟି ସ୍ପର୍ଶକୁ ଆମେ କହିଥାଉ ତିର୍ଯ୍ୟକ ସାଧାରଣ ସ୍ପର୍ଶକ। ତ ଏଇଠି କେତେ ଦୁଇଟି ଦେଖ, ଏଠି କେତୋଟି ତିର୍ଯ୍ୟକ ସାଧାରଣ ସ୍ପର୍ଶକ ଅଛି? ଏଠି ଦୁଇଟି ତିର୍ଯ୍ୟକ ସାଧାରଣ ସ୍ପର୍ଶକ ଅଛି। ସେହିପରି ଯେତେବେଳେ ପ୍ରଥମ ଚିତ୍ରକୁ ଦେଖିବ, ଏଇଠି ମଧ୍ୟ କେତୋଟି ସରଳ ସାଧାରଣ ସ୍ପର୍ଶକ ଅଛି? ଏଇଠି ମଧ୍ୟ ଦୁଇଟି ସରଳ ସାଧାରଣ ସ୍ପର୍ଶକ ଅଛି। କେଉଁ କେସ୍ ଦେଖ, କେସ୍ ହଉଛି ଦୁଇଟି ବୃତ୍ତ ଅଣଛେଦୀ ସମୟରେ ଦ୍ୱାରା ଦୁଇଟି ସରଳ ସାଧାରଣ ସ୍ପର୍ଶକ ଥାଏ। ସେହିପରି ଯେତେବେଳେ S1 ଏବଂ S2 ଦୁଇଟି ବୃତ୍ତ ପରସ୍ପର ଅଣଛେଦୀ, ସେହି ସମୟରେ ତିର୍ଯ୍ୟକ ସାଧାରଣ ସ୍ପର୍ଶକ ସଂଖ୍ୟା ମଧ୍ୟ ଦୁଇ। ବର୍ତ୍ତମାନ ଦେଖିବା, ଦେଖ, ଏଇଠି ଦୁଇଟି ଅଣଛେଦୀ ବୃତ୍ତ ଅଛି। ଦୁଇଟି ଅଣଛେଦୀ ବୃତ୍ତ ମଧ୍ୟରୁ ଯଦି ଗୋଟିଏ ବୃତ୍ତ ଅନ୍ୟ ବୃତ୍ତର ଅନ୍ତଃସ୍ଥ, ଦେଖ, S2 ବୃତ୍ତ ମଧ୍ୟରେ କିଏ ଅଛି? S1 ଅଛି। ଦେଖ, ଯୋଉ ଏ S1 ବୃତ୍ତ ଦେଖୁଛ, ଇଏ ଅନ୍ତଃସ୍ଥ ବୃତ୍ତ, S2 ମଧ୍ୟରେ ଅଛି, ହେଲା। ଏପରି କ୍ଷେତ୍ରରେ ଆମେ ସ୍ପର୍ଶକ କାଟି ପାରିବା ନାହିଁ, କୌଣସି ସାଧାରଣ ସ୍ପର୍ଶକ ଆମେ କାଟି ପାରିବା ନାହିଁ। ତ ଏଠି ଯଦି କ୍ୱେଶ୍ଚନ ପଡ଼େ ଏପରି କେସ୍ରେ, ଏଇ ପ୍ରକାର କେସ୍ରେ ଦୁଇଟି ଅଣଛେଦୀ ବୃତ୍ତ ମଧ୍ୟରୁ ଗୋଟେ ବୃତ୍ତ ଯଦି ଅନ୍ୟ ବୃତ୍ତ ଅନ୍ତଃସ୍ଥ ହେଲେ ସେଠି କେତୋଟି ସ୍ପର୍ଶକ ଥାଏ, ସରଳ ସାଧାରଣ ସ୍ପର୍ଶକ ବା ତିର୍ଯ୍ୟକ ସାଧାରଣ ସ୍ପର୍ଶକ ଥାଏ, ସେ ସମୟରେ ଉତ୍ତର ହେଇଯିବ ଆମର 0, ସମ୍ଭବ ନୁହେଁ। ନେକ୍ସଟ ଦେଖ, S1 ବୃତ୍ତ ଅଛି, S2 ବୃତ୍ତ ଅଛି, ପରସ୍ପରକୁ ସ୍ପର୍ଶ କରିଛନ୍ତି। ଦେଖ, ପରସ୍ପରକୁ ମନେ କରାଯାଉ ଏ ବିନ୍ଦୁଟା ହେଲା ପି ବିନ୍ଦୁ, ପରସ୍ପରକୁ କୌଣସି ଏକ ପି ବିନ୍ଦୁରେ ସ୍ପର୍ଶ କରିଛନ୍ତି ହେଲେ ଏଟାକୁ ବହିସ୍ପର୍ଶୀ। ଦେଖ, ବହିସ୍ପର୍ଶୀ ସ୍ପର୍ଶକ ବୃତ୍ତର ସରଳ ସାଧାରଣ ସ୍ପର୍ଶକ। ତ ଦେଖ, ଏଇ ଚିତ୍ରକୁ ଯେତେବେଳେ ଲକ୍ଷ୍ୟ କରିବା, ଏଠାରେ ଦୁଇଟି ସ୍ପର୍ଶକ ଅଛି, ଏଇଟା ହେଲା L1, ଏଇଟା ହେଲା L2। ତ ଉଭୟ ବୃତ୍ତର ସରଳ ସାଧାରଣ ସ୍ପର୍ଶକ ଏଇଟା ହେଲା। ଏଇ ବୃତ୍ତ ଦ୍ୱୟର ହଉଛି ଦୁଇଟି ସରଳ ସାଧାରଣ ସ୍ପର୍ଶକ ଅଛି। ନେକ୍ସଟ ଦେଖିବା ସେଇ ବହିସ୍ପର୍ଶୀ ବୃତ୍ତ। ଏ ଦୁଇଟା ବୃତ୍ତ ହଉଛି ସେଇ ପ୍ରଥମ ଭଳିଆ ବହିସ୍ପର୍ଶୀ ବୃତ୍ତ S1 ଏବଂ S2, ଏବଂ ଏଇଠି ତାଙ୍କର ଗୋଟିଏ ସ୍ପର୍ଶକ ଅଛି। ଦେଖ, ତିର୍ଯ୍ୟକ ସ୍ପର୍ଶକ, ଏଟା ହଉଛି ତାଙ୍କର ବହିସ୍ପର୍ଶକ, ଗୋଟିଏ ତିର୍ଯ୍ୟକ ସ୍ପର୍ଶକ ସଂଖ୍ୟା 1। ଏ କ୍ଷେତ୍ରରେ ହଉଛି 1, ବହିସ୍ପର୍ଶୀ କ୍ଷେତ୍ରରେ ତିର୍ଯ୍ୟକ ସଂଖ୍ୟା କେତେ? 1। ନେକ୍ସଟ ଦେଖିବା ଅନ୍ତଃସ୍ପର୍ଶୀ। ଦେଖ, ଏଠି S1, S1 ଏବଂ S2 ଦେଖୁଛ, ଏଇ ଦୁଇଟି ବୃତ୍ତ S1 ର ଅନ୍ତରେ ମାନେ ଭିତରେ S2 ଅଛି, ମାନେ S2 ହଉଛି ଅନ୍ତଃସ୍ଥ ବୃତ୍ତ ଏବଂ ତାକୁ ସ୍ପର୍ଶ କରିଛି। ସେ ଗୋଟିଏ କମନ ବିନ୍ଦୁ P ରେ ଉଭୟ ଏ ଦୁଇଟି ବୃତ୍ତ ପରସ୍ପରକୁ ସ୍ପର୍ଶ କରିଛନ୍ତି। ବର୍ତ୍ତମାନ ଏଇ କ୍ଷେତ୍ରରେ ତାଙ୍କର ସରଳ ସାଧାରଣ ସ୍ପର୍ଶକ ସଂଖ୍ୟା 1। ସରଳ ସାଧାରଣ ସ୍ପର୍ଶକ ସଂଖ୍ୟା କେତେ ହଉଛି? 1 ହଉଛି।
ଏବଂ ନେକ୍ସଟ ଯିବା, ଏଠି S1 ଏବଂ S2 ବୃତ୍ତ ପରସ୍ପରକୁ ଛେଦ କରିଛନ୍ତି ଏବଂ ସେ ଏ ଓ ବି ବିନ୍ଦୁରେ ଉଭୟ ପରସ୍ପରକୁ ଛେଦ କରିଛନ୍ତି, ଏ ଏବଂ ବି ବିନ୍ଦୁରେ ସ୍ପର୍ଶ କରିଛନ୍ତି, ସରି, ଛେଦ କରିଛନ୍ତି। ଏବଂ ଏଠାରେ ଆମେ ଦେଖିବା ତାଙ୍କର ସରଳ ସାଧାରଣ ସ୍ପର୍ଶକ ସଂଖ୍ୟା କେତେ? 1, 2। ଏଠାରେ ତାଙ୍କର ସରଳ ସାଧାରଣ ସ୍ପର୍ଶକ ସଂଖ୍ୟା ହେଉଛି 2। ବର୍ତ୍ତମାନ ଆମେ ତ କମନ ଯୋଉ ଉପପାଦ୍ୟ 15କୁ ବୁଝିବା ଆଗରୁ କିଛି କମନ ପଏଣ୍ଟ ସମ୍ପର୍କରେ ଆଲୋଚନା କଲେ। ବର୍ତ୍ତମାନ ଆମେ ଯିବା ଉପପାଦ୍ୟ 15 ଏବଂ ଉପପାଦ୍ୟ 15ରେ କ'ଣ ଅଛି ତାକୁ ବୁଝି ନେବା। ଦେଖ, ପ୍ରଥମ ହେଲା ଆମେ ଉପପାଦ୍ୟ 15ର ସାମାନ୍ୟ କଥନଟିକୁ ବୁଝିବା। ଦୁଇଟି ସ୍ପର୍ଶକ ବୃତ୍ତର କେନ୍ଦ୍ରଦ୍ୱୟ, ଦୁଇଟି ସ୍ପର୍ଶକ ବୃତ୍ତର କେନ୍ଦ୍ରଦ୍ୱୟ ଓ ସ୍ପର୍ଶ ବିନ୍ଦୁ ଏକ ସରଳରେଖାରେ ଅବସ୍ଥିତ। ପ୍ରଥମେ ଦେଖ, ଯେତେବେଳେ କୌଣସି ସାମାନ୍ୟ କଥନ ଦେଇଥାଏ ଏକ୍ଜାମରେ, ନେକ୍ସଟ ଆମର ଅଛି କାଲି ଏକ୍ଜାମ ଅଛି, ତ ଯେତେବେଳେ ଏକ୍ଜାମରେ ତୁମର ସାମାନ୍ୟ କଥନ ଦିଆହେବ, ସେଥିରେ ସାମାନ୍ୟ କଥନ ଆମେ ଦୁଇଟା ଜିନିଷ ପାଇଯିବା। ଗୋଟିଏ ହେଲା ଦତ୍ତ, ଆଉ ଗୋଟେ ହେଲା ପ୍ରାମାଣ୍ୟ। ଦେଖ, ଏଠି ଦତ୍ତ କ'ଣ ଅଛି? ଦୁଇଟି ସ୍ପର୍ଶକ ବୃତ୍ତ। ଏଠି ଦତ୍ତ ଅଛି ଦୁଇଟି ସ୍ପର୍ଶକ ବୃତ୍ତ। ଏବଂ ପ୍ରାମାଣ୍ୟମକୁ ପ୍ରମାଣ କରିବାକୁ କ'ଣ କହିଛି? ମାନେ କେନ୍ଦ୍ରଦ୍ୱୟ, ଯାହା ଦୁଇଟି ବୃତ୍ତ ଅଛି ତାର ଅର୍ଥ ଦୁଇଟି କେନ୍ଦ୍ର ଅଛି, ତାର ସହିତ ତାର ଯୋଉ ସ୍ପର୍ଶ ବିନ୍ଦୁ, ଗୋଟେ ସାଧାରଣ ସ୍ପର୍ଶ ବିନ୍ଦୁ ଥିବ। ଏଇ ତିନୋଟି ବିନ୍ଦୁ, ତାମାନେ ମନେକର ଯାଉ ଗୋଟିଏ ବୃତ୍ତର କେନ୍ଦ୍ର ଯଦି O1 ହୁଏ, ଅନ୍ୟଟିର କେନ୍ଦ୍ର O2 ହୁଏ ଏବଂ ସେମାନଙ୍କ ସ୍ପର୍ଶକ P ହୁଏ, ମାନେ ଏଇ ତିନୋଟି ବିନ୍ଦୁ ଗୋଟିଏ ସରଳରେଖାରେ ଅବସ୍ଥିତ ହେବେ। ଆମକୁ ତାହା ପ୍ରମାଣ କରି ଦେଖେଇବାର ଅଛି, ପ୍ରାମାଣ୍ୟ ତାହା ଆମର। ପ୍ରଥମେ ଆମେ ଦତ୍ତ ଲେଖିବା। ଦତ୍ତ ଲେଖିବା ଆଗରୁ ଚିତ୍ର, ଏ ସାମାନ୍ୟ କଥନ ହିସାବରେ ଆମେ ଗୋଟେ ଚିତ୍ର ଅଙ୍କନ କରିବା। ଚିତ୍ର ଯଦି ଅଙ୍କନ ନ କରିକି ଉପପାଦ୍ୟ ପ୍ରମାଣ କରିବା, ସେଥିରେ ଆମକୁ ଶୂନ ମାର୍କ ଦିଆଯାଏ। ପ୍ରଥମେ ଗୋଟେ ଚିତ୍ର ଅଙ୍କନ କରିବା। ଦେଖ, ଏଭଳି ଚିତ୍ର ଅଙ୍କନ କରିବା, ସ୍ପର୍ଶକ ବୃତ୍ତ ଅଙ୍କନ କରିବା ଦୁଇଟି, ଗୋଟିଏ ଏଇ ଦୁଇଟି ବୃତ୍ତ S1 ଏବଂ S2 ବହିର୍ସ୍ପର୍ଶୀ ଏବଂ ଅନ୍ତଃସ୍ପର୍ଶୀ, ଦୁଇ ପ୍ରକାର କଣ୍ଡିସନ ଆସିବ ଆମର ଯେ ଏଇ ଉପପାଦ୍ୟ ହିସାବରେ ଦୁଇଟି ସ୍ପର୍ଶକ ବୃତ୍ତ, ଦୁଇଟି ସ୍ପର୍ଶକ ବୃତ୍ତ କହିଲେ କ'ଣ? ମାନେ ଦୁଇ ପ୍ରକାର ଆସିବ, ଗୋଟିଏ ହେଉଛି ଗୋଟେ ବହିର୍ସ୍ପର୍ଶୀ ଏବଂ ଗୋଟେ ଅନ୍ତଃସ୍ପର୍ଶୀ। ସେଇ ହିସାବରେ ଆମେ ଅଙ୍କନ ମାନେ ଆମର ଚିତ୍ରଟି ଅଙ୍କନ କରିବା ଏବଂ ତାପରେ ଚିତ୍ରକୁ ଦେଖିକି ଆମେ ଚିତ୍ରକୁ ଏବଂ ତାର ସାମାନ୍ୟ କଥନକୁ ତୁଳନା କରିକି ଦେଖିକି ଆମେ ତାର ଦତ୍ତ ଲେଖିବା। ଏଠାରେ ଦେଖ S1 ଓ, ଦେଖ S1 ଓ S2 ସ୍ପର୍ଶକ ବୃତ୍ତ। ଏଇଟା ହଉଛି S1, ଏଇ ଯୋଉ S1 ଏବଂ S2 ହେଲା ସ୍ପର୍ଶକ ବୃତ୍ତ ଦ୍ୱୟର ସ୍ପର୍ଶ ବିନ୍ଦୁ କିଏ? P। ଏଟା ହଉଛି ତାର ସ୍ପର୍ଶ ବିନ୍ଦୁ। ଏକ୍ଜାକ୍ଟଲି ସେମ୍ ଯଦି ବି ଚିତ୍ରକୁ ଦେଖିବ, ଏଟା S1 ବୃତ୍ତ, ଏଟା S2 ବୃତ୍ତ, ଉଭୟର ସ୍ପର୍ଶ ବିନ୍ଦୁ କୋଉଟା? P। ଏବଂ ସେମାନଙ୍କ କେନ୍ଦ୍ର ଦେଖ, S1 ବୃତ୍ତର କେନ୍ଦ୍ର O1, S2 ବୃତ୍ତର କେନ୍ଦ୍ର O2। ସେପରି ଏଠି ଦେଖ, ଏଇଠି ମଧ୍ୟ S1 ବୃତ୍ତ କେନ୍ଦ୍ର O1 ଏବଂ ଏଟାର କେନ୍ଦ୍ର O2। ଉଭୟଙ୍କ କେନ୍ଦ୍ର ହେଲା କେତେ? O1 ଏବଂ O2। ତାପରେ ଆସିବା ଆମର ପ୍ରାମାଣ୍ୟ ଦତ୍ତ। ଆମେ ଦତ୍ତ ପାଇଗଲେ ସାମାନ୍ୟ କଥନରୁ ଦୁଇଟି ସ୍ପର୍ଶକ ବୃତ୍ତ ଦେଖିଲ, ତା ନାଁ ଦେଇଦେଲା S1 ଏବଂ S2 ସ୍ପର୍ଶକ ବୃତ୍ତ। ତାଙ୍କର ସେଥିରେ ତାଙ୍କର କେନ୍ଦ୍ର, ତାଙ୍କର ସ୍ପର୍ଶ ବିନ୍ଦୁର ନାଁ ଦେଲା P ଏବଂ ସେମାନଙ୍କର କେନ୍ଦ୍ର ହେଲା O1 ଏବଂ O2। Next ଆସିବ ଆମର ପ୍ରାମାଣ୍ୟ। ସେଠି ପ୍ରାମାଣ୍ୟ କ'ଣ? ବୃତ୍ତର କେନ୍ଦ୍ରଦ୍ୱୟ। କେନ୍ଦ୍ରଦ୍ୱୟ କହିଲେ କ'ଣ? O1 ଏବଂ O2। ସ୍ପର୍ଶ ବିନ୍ଦୁ କହିଲେ କ'ଣ? P। ନା ପ୍ରାମାଣ୍ୟ କ'ଣ ହଉଛି? O1, O2 ଏବଂ P ଏକ ସରଳରେଖାରେ ଅବସ୍ଥିତ, ଏକ ସରଳରେଖାରେ ଅବସ୍ଥିତ। ଦେଖ, ଏଇଠି ଅଛି କେନ୍ଦ୍ରଦ୍ୱୟ। କେନ୍ଦ୍ରଦ୍ୱୟ କହିଲେ କ'ଣ? O1, O2। ସ୍ପର୍ଶ ବିନ୍ଦୁ କହିଲେ କ'ଣ? P। O1, O2, P, এই ତିନିଟି ବିନ୍ଦୁ ଗୋଟିଏ ସରଳରେଖାରେ ଅବସ୍ଥିତ। ଆମକୁ ଏହାକୁ ପ୍ରମାଣ କରିବାକୁ ଦେଖାଇବାର ଅଛି। ନେକ୍ସଟ ଯିବା, ରିକ୍ୱାରମେଣ୍ଟ କ'ଣ ଅଛି ଆମର ଏବେ? ଏମିତି ଆମେ ପ୍ରମାଣ କରିପାରିବାନି, ଆମକୁ ଅଙ୍କନ ଦରକାର ଅଛି। ନେକ୍ସଟ ଷ୍ଟେପ୍ ହେଲା ଆମର ଅଙ୍କନ। ଅଙ୍କନ ଦେଖ, ଆମର ଦତ୍ତ ଏବଂ ପ୍ରମାଣ ଲେଖିବା ଆଗରୁ ଲକ୍ଷ୍ୟ କର, ଆମର ଦତ୍ତ ଏବଂ ପ୍ରମାଣ ଲେଖିବା ଆଗରୁ ଏଇ ଚିତ୍ର ଥିଲା। ତ ବର୍ତ୍ତମାନ କ'ଣ କରିବା ଆମେ? ଦେଖ, ଉଭୟ ଗୋଟେ ସ୍ପର୍ଶକ କାଟିବା, ଉଭୟ ଚିତ୍ରର ଗୋଟେ ଗୋଟେ ସ୍ପର୍ଶକ ଅଙ୍କନ କରିବା, ତା ସହିତ ସ୍ପର୍ଶକ ପ୍ରତି ଲମ୍ବ, ତା ସହିତ ସ୍ପର୍ଶକ ପ୍ରତି ଲମ୍ବ ଅଙ୍କନ କରିବା। ଦେଖ, ମୁଁ ରଫଲି ଗୋଟେ ବତେଇ ଦଉଛି। ଆମେ ଦେଖ, ଏଠି ଗୋଟେ ସ୍ପର୍ଶକ ଅଙ୍କନ କରିବା, ଏଟା ବି ଗୋଟେ ସ୍ପର୍ଶକ ଅଙ୍କନ କରିବା, ତା ସହିତ ତା ଲମ୍ବ ଅଙ୍କନ କରିବା। ଦେଖ, ଏପରି ହିସାବରେ ଆମେ ଅଙ୍କନ କରିବା।
ମୁଁ ତାକୁ ଲେଖିଦେବା। କ'ଣ ଲେଖା ହେବ ଦେଖ, ଅଙ୍କ ବୃତ୍ତଦ୍ୱୟର ସ୍ପର୍ଶ ବିନ୍ଦୁରେ ସାଧାରଣ ସ୍ପର୍ଶକ ପିଟି ଅଙ୍କନ କରାଯାଉ। ଦେଖ, ଆମେ ତାର ସାଧାରଣ ସ୍ପର୍ଶକ, ଏଇଟା ହେଲା ଉଭୟଙ୍କର ସାଧାରଣ ସ୍ପର୍ଶକ। ଆଗରୁ ମୁଁ ଯୋଉ ବେସିକ ପଏଣ୍ଟ ସବୁ ବୁଝେଇଥିଲି, ସେଥିରେ ବତେଇଥିଲି ଗୋଟେ ବହିର୍ସ୍ପର୍ଶୀ ଏବଂ ଅନ୍ତଃସ୍ପର୍ଶୀର ସାଧାରଣ ସ୍ପର୍ଶକ ସଂଖ୍ୟା କେତେ? ଏକ। ତେଣୁ ଆମେ ଗୋଟିଏ ସ୍ପର୍ଶକ ସଂଖ୍ୟା, ମାନେ ଗୋଟେ ସ୍ପର୍ଶକ ଅଙ୍କନ କରିନେବା। ଉଭୟରେ ଦେଖ, ଏଇଠି ଦେଖ, ଏଇଟା ହେଲା ଦୁଇ ଅଙ୍କର ସାଧାରଣ ସ୍ପର୍ଶକ ଦୁଇ ଚିତ୍ର ପାଇଁ, ଏ ଚିତ୍ର ଏ ଏବଂ ଚିତ୍ର ବି। ଏବଂ O1P ଏବଂ O2P। O1P କୋଉଟା? O1P ଏଇଟା ଆମର O1P। ଏଇ ଚିତ୍ରର O1P କୋଉଟା? ଏଇଟା O1P। ଏବଂ ଦେଖ, ଏଇଠି O2P କୋଉଟା? O2P ଏଇଟା, O2P ଏଇଟା। ମାନେ ବ୍ୟାସାର୍ଦ୍ଧ, ମାନେ ସେ ସ୍ପର୍ଶକ ପ୍ରତି ବ୍ୟାସାର୍ଦ୍ଧ ଅଙ୍କନ, ସ୍ପର୍ଶକ ବିନ୍ଦୁଗାମୀ ପ୍ରତି ଆମେ ବ୍ୟାସାର୍ଦ୍ଧ ଅଙ୍କନ କରିନେଲେ। ଏଇଟା ଅଙ୍କନ ଆସିଲା। ଅଙ୍କନ ପରେ ଆମେ ଆରମ୍ଭ ହେବ ପ୍ରମାଣ। ପ୍ରମାଣଟା ଦେଖିବା। ପ୍ରଥମ ପ୍ରମାଣଟା ଦେଖିବା। ଯଦି ଆମେ ପ୍ରଥମ ଚିତ୍ରକୁ ଲକ୍ଷ୍ୟ କର, ଉଭୟ ଚିତ୍ରକୁ ଲକ୍ଷ୍ୟ କର, ସେ ଦେଖ S1 ବୃତ୍ତର ସ୍ପର୍ଶକ କିଏ? ଆମେ ଯଦି ଏଇ S1 ବୃତ୍ତକୁ ଦେଖିବା, ତା ସ୍ପର୍ଶକ ହେଉଛି ପିଟି। ଦେଖ, S1 ବୃତ୍ତର ସ୍ପର୍ଶ କିଏ? ପିଟି। ପିଟି ସରଳରେଖା ଏବଂ ସ୍ପର୍ଶକ ବିନ୍ଦୁଗାମୀ। ଦେଖ, ଏଟା ସ୍ପର୍ଶ ବିନ୍ଦୁ କୋଉଟା? ଏଟା ପି, ଏଟା ପି ବିନ୍ଦୁ, ସ୍ପର୍ଶ ବିନ୍ଦୁ ପି। ଏବଂ ଏଇ ସ୍ପର୍ଶ ବିନ୍ଦୁଗାମୀ ଏଇ ଓପି O1 ପିଟା କ'ଣ? 1 ପିଟା ସ୍ପର୍ଶକ ବିନ୍ଦୁଗାମୀ ଲମ୍ବ, ସ୍ପର୍ଶ ବିନ୍ଦୁଗାମୀ ପ୍ରତି କ'ଣ ଲମ୍ବ, ପରପେଣ୍ଡିକୁଲାର କୁହାଯାଏ, ତା ପ୍ରତି ହେଉଛି ଲମ୍ବ। ଦେଖ, ଅତଏବ କ'ଣ ହେଲା? ଏଇ ଯୋଉ O1P, ଏଇ ଯୋଉ ଆମେ ସେ ଲାଗିବ O1P, ଏଇଟା O1P, O1P is perpendicular to PT, ମାନେ O1P PT ପ୍ରତି ଲମ୍ବ ହେଇଗଲା। ହେଲା, ନେକ୍ସଟ ଆସିଲା ଦେଖ, ତାକୁ ଯୋଉ ଏଠି ଦେଖ ଲମ୍ବ, ଏଠି ରେଖା ଚିହ୍ନ ଯାଇଛି। ଆମେ ଏଠି ରେଖାଖଣ୍ଡର ଚିହ୍ନ ଅଛି ଉପରେ। ନେକ୍ସଟ ଷ୍ଟେପରେ କ'ଣ କରିଦେବା? ତାକୁ ରେଖାଖଣ୍ଡ ଚିହ୍ନ ଦେଇଦେବା, O1P Rekha perpendicular two PT, PT ରେଖା। ମାନେ ଏଇ ଚିହ୍ନ ଚେଞ୍ଜ କଲା ପରେ ନେକ୍ସଟ ଦେଖିବା ଆମେ, ଏଇଟା ହଉଛି ଉଭୟ ଚିତ୍ର ପାଇଁ, ଏ ଚିତ୍ର ପାଇଁ ଏବଂ ବି ଚିତ୍ର ପାଇଁ ସମାନ। ଦେଖିନେବ, ଉଭୟ ଚିତ୍ର ପାଇଁ ଏଇ ଜିନିଷଟା ସମାନ ଅଛି। S1 ବୃତ୍ତ, ଏଇଠି ବି S1 ବୃତ୍ତ ଅଛି। ଦେଖ, S1 ବୃତ୍ତ ପ୍ରତି ଯୋଉ ଏଇ ଯୋଉ ତାର ବ୍ୟାସାର୍ଦ୍ଧଟା ଅଛି, S1 ବୃତ୍ତର ବ୍ୟାସାର୍ଦ୍ଧ ଏଟା ପ୍ରତି ଲମ୍ବ ଅଛି, ହେଲା। ଏବଂ S2 ବୃତ୍ତର ବ୍ୟାସାର୍ଦ୍ଧ ମଧ୍ୟ ଏଇ ଯୋଉ ପିଟି ସ୍ପର୍ଶକ ପ୍ରତି ଲମ୍ବ ଅଛି। ନେକ୍ସଟ ଯିବା ଆମେ ସେହିପରି ଦେଖ S2 ହେଲା, S2 ଦେଖିବ, ସେପରି S2 ବୃତ୍ତର ସ୍ପର୍ଶକ ପିଟି ସମାନ, ଉଭୟଙ୍କ କମନ ସ୍ପର୍ଶକ ଅଛି, ସାଧାରଣ ସରଳ ସାଧାରଣ ସ୍ପର୍ଶକ ଗୋଟେ ଅଛି। ତ ଏଠି ତିର୍ଯ୍ୟକ ଭାବରେ ଅଛି, ଦେଖ ଏଠି ସରଳ ଭାବରେ ଅଛି। ତ ଏଇ ଯୋଉ ଦେଖୁଛ ଉଭୟର ସ୍ପର୍ଶକ କମନ ଏବଂ ଏଇ ସ୍ପର୍ଶକର ଯୋଉ ସ୍ପର୍ଶ ବିନ୍ଦୁ ମଧ୍ୟ କମନ। ତ ବର୍ତ୍ତମାନ କ'ଣ ହଉଛି, S2 କେ ଦେଖ, ଏଠି S2 କେ ଦେଖ। ତ ଏଇ S2 ବା ଦ୍ୱିତୀୟ ବୃତ୍ତ ଯୋଉ ଦେଖୁଛ, ଏଥିରେ ଅଛି କ'ଣ ସ୍ପର୍ଶକ କୋଉଟା? ଏଠି ହଉଛି ସ୍ପର୍ଶକଟା ହେଲା, ଦେଖ ଏଇଟା ସ୍ପର୍ଶକ ସେଇ ପିଟି ସ୍ପର୍ଶକ ଏବଂ ସ୍ପର୍ଶ ବିନ୍ଦୁ ତ ଏଇଟା ପି। ତ ଏଇ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ କୋଉଟା? O2P। ଏଇଟା ହେଲା ଓ, ଏଇଟା ତ O2, O2P, ଏଇଟା ହଉଛି O2P। ଦେଖ, ତ ସ୍ପର୍ଶକ ହେଲା ପିଟି ଏବଂ ତା ସ୍ପର୍ଶ ବିନ୍ଦୁଗାମୀ ଯୋଉ ସ୍ପର୍ଶକ ବିନ୍ଦୁ ହଉଛି ପି, ତା ପ୍ରତି ହଉଛି କ'ଣ ବ୍ୟାସାର୍ଦ୍ଧଟା ହଉଛି O2P। ତ ଆମେ ଜାଣିଛୁ, ଆଗରୁ ଉପପାଦ୍ୟରେ ପଢିଛୁ, ଏଇ ଯୋଉ ବ୍ୟାସାର୍ଦ୍ଧ ଅଛି ଆଉ ଏଇ ସ୍ପର୍ଶକ ବିନ୍ଦୁ ଅଛି ଏବଂ ସ୍ପର୍ଶକ ଅଛି, ତା ମଧ୍ୟ ସମ୍ପର୍କ ଆଗରୁ ଉପପାଦ୍ୟରେ ପଢା ହେଇଛି କି O2P କ'ଣ ହଉଛି, ଯୋଉ ବ୍ୟାସାର୍ଦ୍ଧଟା କାହା ପ୍ରତି ଲମ୍ବ? ସ୍ପର୍ଶକ ପ୍ରତି ଲମ୍ବ, ସ୍ପର୍ଶ ବିନ୍ଦୁଗାମୀ ପ୍ରତି ଲମ୍ବ। O2P is perpendicular to PT। ଦେଖ, ସେଇ ପ୍ରକାର ଲେଖା ହେଇଛି, ରେଖାଖଣ୍ଡ ଚିହ୍ନ ଦିଆଯାଇଛି। ଆମେ କ'ଣ ଦେବା ତାପରେ? ନେକ୍ସଟ ଷ୍ଟେପରେ ଆମେ ତାକୁ ରେଖା ଚିହ୍ନ ଦେଇକି ତାକୁ କରିଦେବା, O2P is perpendicular to PT। Next ଦେଖ, ଉଭୟ ଏଠି ଲକ୍ଷ୍ୟ କର, O1P is perpendicular to PT, O2P is perpendicular to PT। ଏଠି ଆମେ ଲକ୍ଷ୍ୟ କରିବା, ଜାଣିପାରିବା କି ଯେ ଯୋଉ PT ର P ବିନ୍ଦୁ ଅଛି, ଦେଖୁଛ ଏଠି ଯୋଉ PT ର P ବିନ୍ଦୁ, ଦେଖ ଏଠି PT ଅଛି, ଏଠି P ବିନ୍ଦୁ ଅଛି, ଏଠି PT ଅଛି, P ବିନ୍ଦୁ ଅଛି, ହେଲା। ଯୋଉ P ବିନ୍ଦୁରେ ଗୋଟିଏ ଏବଂ କେବଳ ଗୋଟିଏ ଲମ୍ବ ସମ୍ଭବ। ଦେଖ, ଏଇ ବିନ୍ଦୁ କାଟି ଦେଖ, ଏ P ବିନ୍ଦୁ ପ୍ରତି, ଏ P ବିନ୍ଦୁରୁ ଯୋଉ ପଟେ ବି କାଟିଲେ ଆମର କ'ଣ ହବ? ଏ P ବିନ୍ଦୁ ପ୍ରତି ମାତ୍ର ଗୋଟିଏ ଲମ୍ବ ହିଁ ସମ୍ଭବ, କାଟି ଗୋଟିଏ ଲମ୍ବ ହିଁ ଆମେ କାଟିପାରିବା। ତା ଆଗରୁ ଆମେ ମଧ୍ୟ ଜାଣିଛୁ। ତାର ଅର୍ଥ କ'ଣ? ତାର ଅର୍ଥ ହେଇଗଲା ଯାହା O1P ଯାହା କହୁଛ ହେଲା, ଏ 1P ଆଉ O2P ଏ ରେଖା ଦ୍ୱୟ ଅଭିନ୍ନ। ତାର ଅର୍ଥ ଏ ରେଖା ଅଭିନ୍ନ, ସେମାନେ ଗୋଟିଏ। ଏ 1P ଯାହା, O2P ତାହା, ଅଭିନ୍ନ ସେମାନେ ଗୋଟିଏ। ତାମାନେ ଯେହେତୁ ଆମର ଯେ ପିଟିରେ ଯୋଉ ପି ବିନ୍ଦୁ ଅଛି, ଏ ପି ବିନ୍ଦୁ ପ୍ରତି ଗୋଟିଏ ଲମ୍ବ ହିଁ ଅଙ୍କନ କରାଯାଇପାରିବ, ଆଉ ଅନ୍ୟ ମାନେ ଆଉ ଗୋଟେ ଲମ୍ବ ଅଙ୍କନ କାଟିବା ସମ୍ଭବ ନୁହେଁ। ତେଣୁ କଣ ହଉଛି, ଆମର ଏ 1P ଏବଂ O2P ଏ ରେଖା ଦୁଇଟି ଯୋଉ ଦେଖୁଛ, ସେମାନେ ଅଭିନ୍ନ। ଅତଏବ ଯଦି ଅଭିନ୍ନ ହେଇଗଲା, ଯେ ଏଇ 1P ଏବଂ O2P ଅଭିନ୍ନ ହେଇଗଲା, ଗୋଟିଏ ହେଇଗଲେ, ତା ଗୋଟିଏ ହେଇଗଲା, ତାର ଅର୍ଥ ହଉଛି ଏ O1, ଏ P ଏବଂ O2, ଏଇ ଯୋଉ ତିନୋଟି ବିନ୍ଦୁ ଦେଖୁଛ, ଏ ତିନୋଟି ବିନ୍ଦୁ ଗୋଟିଏ ସରଳରେଖାରେ ଅବସ୍ଥିତ ହେବେ, ନିଶ୍ଚିତ ଭାବରେ ହେବେ। ଦେଖ, ଏଣୁ O1, O2 ଏବଂ P ଏକ ସରଳରେଖାରେ ଅବସ୍ଥିତ ହେବେ, ପ୍ରମାଣିତ। ଏତେ ଇଜିଲି, ବହୁତ ସହଜ ଅଛି ମାନେ ବୁଝିବାକୁ। ମେନ୍ ଆମକୁ ଲାଗୁଛି କ'ଣ, ଆମେ ଯେତେବେଳେ ଚିତ୍ରକୁ ଭଲ ଭାବରେ ବୁଝି ଯାଉଛୁ, ମେନ୍ ସବୁବେଳେ ହେଉଛି ଚିତ୍ର ଏବଂ ସାମାନ୍ୟ କଥନ। ଆମର ସାମାନ୍ୟ କଥନକୁ ଭଲରେ ବୁଝିବାର ଅଛି, ଏଥିରେ ଦତ୍ତ କ'ଣ ଅଛି, ପ୍ରାମାଣ୍ୟ କ'ଣ କରିବାର ଅଛି, କି ପ୍ରକାର ହିସାବରେ କ'ଣ ଅଙ୍କନ କରିକି ପ୍ରମାଣ କରାଯିବ, ବୁଝିଗଲା ପରେ ଆମକୁ ଏଟା ଘୋଷିବାକୁ ପଡ଼ିବନି। ଥରେ ଦୁଇଥର ପ୍ରାକ୍ଟିସ କଲା ପରେ ସବୁ ଉପପାଦ୍ୟ ହେଇଯାଇଥାଏ। ତ ନେକ୍ସଟ ଆମେ ଦେଖିବା ଏ ରିଲେଟେଡ୍ କିଛି କ୍ୱେଶ୍ଚନ୍। ଦେଖ, ମୁଁ କିଛି ସ୍କୁଲକୁ ପଚାରିବି, ମୁଁ ତ ଯାହା ପଢ଼ାଇଛି ତା ଉପରେ କ୍ୱେଶ୍ଚନ୍ ଅଛି, ତ ସେଇ ସବୁ କ୍ୱେଶ୍ଚନ୍ର ଆନ୍ସର ଦେବେ। ପ୍ରଥମ ଆସିଲା ଦୁଇଟି ବହିର୍ସ୍ପର୍ଶୀ ବୃତ୍ତ। ବହିର୍ସ୍ପର୍ଶୀ ବୃତ୍ତ କଥା କହିଛି, ପରସ୍ପରକୁ ବାହାରେ ସ୍ପର୍ଶ କରୁଥିବେ, ଗୋଟିଏ ବିନ୍ଦୁରେ କରନ୍ତି। ସେଠାରେ ପ୍ରଥମ ପ୍ରଶ୍ନ ହେଲା ସରଳ ସାଧାରଣ ସ୍ପର୍ଶକ ସଂଖ୍ୟା ଡ୍ୟାସ୍। ବହିର୍ସ୍ପର୍ଶୀର ସରଳ ସାଧାରଣ ସ୍ପର୍ଶକ ସଂଖ୍ୟା ଡ୍ୟାସ୍ କେତେ ହେବ? ଛତାସର୍ଗୀ ହାଇସ୍କୁଲ, ମାଇକ୍ ଅନ୍ କର, ମାଇକ୍ ଅନ୍ କର। ଛତାସର୍ଗୀ ହାଇସ୍କୁଲ, ମାଇକ୍ ଅନ୍ କର, ମାଇକ୍ରେ କୁହ। ଦେଖଉଛ, କିନ୍ତୁ ତାକୁ ମୁହଁରେ କୁହ, ମାଇକ୍ରେ କୁହ। ମାଇକ୍ ଖରାପ ଅଛି କି? ସାଉଣ୍ଡ ଆସୁନି, ସାଉଣ୍ଡ ଆସୁନି। ଦେଖଉଛ ଠିକ, ସାଉଣ୍ଡ ଆସୁନି। Balishankar boys high school, girls, sorry, girls school ଅଛନ୍ତି। Balishankar girls high school, mic on କର, mic.
Option C 3.
Option C 3, ମୁଁ ତ ପଢେଇଥିଲି C 3। ଚେଷ୍ଟା, ନେକ୍ସଟ ସ୍କୁଲ। ମୁଁ ତ C3 ପଢେଇନି ଲେଖା ହଉଛି।
Option B 2.
ସରଳ ସାଧା, ଅପସନ ବି 2, ଭେରି ଗୁଡ। ମୁଁ କ୍ୱେଶ୍ଚନରେ କ'ଣ ଅଛି? ସରଳ ସାଧାରଣ ସ୍ପର୍ଶକ ସଂଖ୍ୟା ଅଛି, ଟୋଟାଲ ସ୍ପର୍ଶକ ସଂଖ୍ୟା କ୍ୱେଶ୍ଚନରେ ନାହିଁ। ଯଦି କେତୋଟି ମୋଟ ସ୍ପର୍ଶକ ଅଛି କହିଲେ ଗୋଟେ ତିର୍ଯକ ଆସିଯିବ ଆଉ ଦୁଇଟି ଆସିଯିବ ସରଳ ସାଧାରଣ ସ୍ପର୍ଶକ, ତିନିଟି ହେଇଯିବ। କିନ୍ତୁ ଏଠିରେ ଆମ କ୍ୱେଶ୍ଚନ ଅଛି ସରଳ ସାଧାରଣ ସ୍ପର୍ଶକ। କ୍ୱେଶ୍ଚନକୁ ଭଲ ଭାବରେ ପଢିବ। କହିଥିବ ସ୍ପର୍ଶକ ସଂଖ୍ୟା କେତେ କହିଥିବ, ଦୁସରା କଥା, ସେଠି ଆମେ ତିନି ଲେଖିପାରିବା। କିନ୍ତୁ ସର୍ବାଧିକ କହିଥିବ, ସେଠି ସର୍ବାଧିକ ସ୍ପର୍ଶକ ସଂଖ୍ୟା କେତେ କହିଥିବ। କିନ୍ତୁ ଏଠି କ'ଣ ଅଛି? ସରଳ ସାଧାରଣ ସ୍ପର୍ଶକ ସଂଖ୍ୟା କେତେ? 2। ଭେରି ଗୁଡ, ଠିକ ଅଛି। ଆଗରୁ ଯୋଉମାନେ ବି ଦେଖେଇଥିଲେ ହାତ, ଛତା ସଖୀ ଦେଖେଇଥିଲେ, ଦୁଇ କେଜି ହାତ ଦେଖେଇଥିଲେ, ତାଙ୍କର ବି ଠିକ ଅଛି, ସେମାନଙ୍କୁ ବି ଧନ୍ୟବାଦ। ତ ନେକ୍ସଟ ହଉଛି ତିର୍ଯକ ସାଧାରଣ ସ୍ପର୍ଶକ ସଂଖ୍ୟା। ତିର୍ଯକ ଦେଖ କ'ଣ କହିଛି, ଦୁଇଟି ବହିର୍ସ୍ପର୍ଶୀ।
Option A 1.
Option A 1, very good, ଠିକ ଅଛି।
Option A 1.
ହଁ, ଏକ ଠିକ ଅଛି, 1 1 ସମାନ, very good, thank you. Next question ଅଛି ଦେଖ, ଦୁଇଟି ଅନ୍ତଃସ୍ପର୍ଶୀ। ଅନ୍ତଃସ୍ପର୍ଶୀ କଥା କହିଥିଲି ଆଗରୁ, ମାନେ ଗୋଟିଏ ବୃତ୍ତ ଆଉ ଗୋଟେ ବୃତ୍ତକୁ ସ୍ପର୍ଶ କରିବ କିନ୍ତୁ ଅନ୍ତର୍ଦେଶରେ ଥାଇକି। ତ ସେଠି ଅଛି ସରଳ ସାଧାରଣ ସ୍ପର୍ଶକ ସଂଖ୍ୟା, ସରଳ ସାଧାରଣ ସ୍ପର୍ଶକ ସଂଖ୍ୟା।
Option A 1.
1, ହଁ, 1, ଭେରି ଗୁଡ, 1 ହେବ, 1 ହିଁ ହେବ, 1 ଠିକ ଅଛି, 1 ହେବ, 1 ହେବ। ତାପରେ ଅଛି ତିର୍ଯକ ସାଧାରଣ ସ୍ପର୍ଶକ ସଂଖ୍ୟା। ସରି, ଲେଖିଦେଲି ଆନ୍ସର, ଆନ୍ସର 0 ହେବ। ତିର୍ଯକ ଦେଖ, ଏଇଟା ହଉଛି ତିର୍ଯକ କଥା କହିଲେ ଗୋଟେ ବୃତ୍ତ ଅଛି, ଆମେ ସରଳ ସାଧାରଣ ସ୍ପର୍ଶକ ଆମେ କାଟିପାରିବା, କିନ୍ତୁ ତିର୍ଯକଟା ସମ୍ଭବ ନୁହେଁ। ତେଣୁ ତିର୍ଯକ କେତେ ହେଇଯିବ? 0 ହେବ, ତିର୍ଯକଟା ହେବ 0। ନେକ୍ସଟ କ୍ୱେଶ୍ଚନ ଦେଖ, ପରସ୍ପର ବହିସ୍ଥ ହୋଇଥିବା, ଦେଖ, ପରସ୍ପର ବହିସ୍ଥ ହୋଇଥିବା ଦୁଇଟି ଅଣଛେଦୀ।
କ୍ୱେଶ୍ଚନକୁ ଭଲ ଭାବରେ ଦେଖ। ବହିସ୍ଥ ହେଇଥିବେ ସେମାନେ ଏବଂ ଅଣଛେଦୀ, ଛେଦ କରିନଥିବେ, ହେଲା। ଅଣଛେଦୀ ବୃତ୍ତର ସରଳ ସାଧାରଣ ସ୍ପର୍ଶକ ସଂଖ୍ୟା ଡ୍ୟାସ୍।
0।
0। ଦେଖିବା ଠିକ ଅଛି କି ନାହିଁ ଆନ୍ସର। ଆଉ କିଏ ସ୍କୁଲ କହିବ କି?
ଅପସନ ବି 2।
ଦୁଇଟି।
ଅପସନ ଡି କିଏ? ଡି କିଏ? ଡି କହିଲ କି?
ଅପସନ ବି 2। 2 2।
ଅପସନ ବି
ଅପସନ ହଉ ଦେଖିବା।
ଦୁଇଟି।
ହଉ, ଠିକ ଅଛି। ଜଣେ 2 କହିଲ, ଜଣେ 0 କହିଲ, ଦେଖିନେବା। ଯୋଉ ଚେଷ୍ଟା କରିଛ କଣ ହଉଛି ଆନ୍ସର। 2, ଉଜଲପୁର ଠିକ କହିଛନ୍ତି। ହେଲା, ଚେଷ୍ଟା କର। ମୁଁ ତ ପଢେଇଥିଲି ସବୁ। ଏବେ ଦେଖ, ତିର୍ଯ୍ୟକ ସାଧାରଣ ସ୍ପର୍ଶକ ସଂଖ୍ୟା। ତିର୍ଯ୍ୟକ କୋଉ କେସରେ? ପରସ୍ପର ବହିସ୍ଥ ହୋଇଥିବା ଦୁଇଟି ଅଣଛେଦୀ ବୃତ୍ତ, ବହିସ୍ଥ ହେଇଥିବା, ବହିସ୍ଥ ଥିବେ, ଅଣଛେଦୀ ଥିବେ, ତାଙ୍କର ତିର୍ଯ୍ୟକ ସାଧାରଣ ସ୍ପର୍ଶକ ସଂଖ୍ୟା କେତେ ହେବ?
ଅପସନ ବି 2।
Option D.
Option B 2।
ଓ ବି 2 କହୁଛ। ନେକ୍ସଟ ଆଉ କିଏ କହିବ କିଛି?
ଅପସନ ବି 2।
ଅପସନ ଦୁଇ ଜଣ 2 କହିଲେ, ଦେଖିନେବା। ତାମାନେ ଠିକ ଥିବ ଭଳିଆ ଲାଗୁଛି। ପୁରା ଏକ୍ଜାକ୍ଟଲି ଠିକ ଅଛି, 2। ଭେରି ଗୁଡ, ବହୁତ ସୁନ୍ଦର ଆନ୍ସର। ନେକ୍ସଟ କ୍ୱେଶ୍ଚନ ଯିବା ଆମେ। ପରସ୍ପର ବହିସ୍ଥ ହୋଇନଥିବା। ଦେଖ, କ୍ୱେଶ୍ଚନ ଦେଖ କଣ କହିଛି। ପରସ୍ପର ବହିସ୍ଥ ହୋଇନଥିବା। କ୍ୱେଶ୍ଚନ ସବୁବେଳେ ଦେଖିବ କଣ କହିଛି କ୍ୱେଶ୍ଚନ। ଯେମିତି ପହିଲା ଆନ୍ସର ଛୁଆ ଗୋଟେ ଚେଷ୍ଟା କରିଥିଲା, 3 କହିଥିଲା। 3 ଗୋଟେ କ୍ଷେତ୍ରରେ 3 ଆନ୍ସର ଠିକ ଅଛି, ପ୍ରଥମ ଯୋଉ ନମ୍ବରଟା କହିଥିଲା। କିନ୍ତୁ କ୍ୱେଶ୍ଚନକୁ ଯେତେବେଳେ ପଢିବା, ଏକ୍ଜାକ୍ଟଲି ଆମକୁ କଣ କହିଛି ସେ, ତାର ଆନ୍ସରଟା କଣ ହେବ, ତାକୁ ଆମକୁ ଧ୍ୟାନ ରଖିବାର ଅଛି। ତ ଏଇଠି ଅଛି ପରସ୍ପର ବହିସ୍ଥ ହୋଇନଥିବା। ଦେଖ, ଏଇ କଥା ମନେ ରଖ, ବହିସ୍ଥ ହୋଇନଥିବା ଦୁଇଟି ଅଣଛେଦୀ, ବହିସ୍ଥ ହୋଇନଥିବେ ଏବଂ ଅଣଛେଦୀ, ସେଇ କେସରେ ସରଳ ସାଧାରଣ ସ୍ପର୍ଶକ ସଂଖ୍ୟା?
0।
0। ନେକ୍ସଟ।
0।
ଦୁଇ ଜଣ ଡି 0 କହିଲା ମାନେ ମତେ ଲାଗୁଛି ଠିକ ଥିବ, ଆଉ ଠିକ ବି ଅଛି। ଭେରି ଗୁଡ, ସାବାସ, ବହୁତ ସୁନ୍ଦର। ନେକ୍ସଟ କ୍ୱେଶ୍ଚନ। ଏଇ କ୍ୱେଶ୍ଚନରେ ପରସ୍ପର ବହିସ୍ଥ ହୋଇନଥିବା ଦୁଇଟି ଅଣଛେଦୀ। ଦେଖ, ପରସ୍ପର ବହିସ୍ଥ ହୋଇନଥିବା ଦୁଇଟି ଅଣଛେଦୀ ତିର୍ଯ୍ୟକ ସାଧାରଣ ସ୍ପର୍ଶକ ସଂଖ୍ୟା, ତିର୍ଯ୍ୟକ ସଂଖ୍ୟା କେତେ?
2, 2।
ଦୁଇ।
ଦୁଇଟି।
ତିର୍ଯ୍ୟକ 2, 2 କହୁଛ ଜଣେ। ଆଉ କିଏ କିଛି କହିବେ କି? ଆଉ ଜ୍ୟୋତି ହାଇସ୍କୁଲ ସେ 2 କହୁଛନ୍ତି। 2ରୁ ଅନ୍ୟ କିଛି ଲାଗୁଛି କି? ଆନ୍ସରଟି ଅନ୍ୟ କିଛି ହେଇପାରେ। ଖାତାରେ ଦେଖିନିଅ, ଖାତାରେ ଗୋଟେ ପ୍ରାକ୍ଟିସ କରିନିଅ।
0।
0। ନବଜ୍ୟୋତି ହାଇସ୍କୁଲ କହିଲେ 0, ଆଉ ଗୋଟେ ହାଇସ୍କୁଲ କହିଲେ 2। ଦେଖିନେବା କିଏ ଠିକ କହିଛି। 0, ଭେରି ଗୁଡ, 0 ହେବ। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ ଆଡ଼କୁ ଯିବା। ଦେଖ।
ସାର୍, ଟିକେ ବତେଇ ଦଉନ୍। ସାର୍, ଟିକେ ବତେଇ ଦଉନ୍।
ଏଇଟା ଯୋଉ ଏଇଠି ଯୋଉ ମୁଁ ଡିସ୍କସନ କରିବା, ହେଲା। ଏଇ ସବୁଟା ସରିଯାଉ, ତାପରେ ଡିସ୍କସନ କରିଦେବା ଆଉ ଥରେ ସବୁଟା। ଦେଖ, ତ୍ରିଭୁଜ ଏବିସି ର, ଦେଖ, କ୍ୱେଶ୍ଚନ ଦେଖିଦିଅ ସମସ୍ତେ। ତ୍ରିଭୁଜ ଏବିସି ର AB is equal to AC, AB is equal to AC ଅଛି।
ସାର୍, ବତେଇ ଦଉନ୍।
ହଁ, ବତେଇବି, ବତେଇବି, ବତେଇବି। ଏଇଟା ସରିଯାଉ, ତାପରେ ଲାଷ୍ଟ ମୁଁ ବତେଇବି। ହୋଲ୍ଡ ରଖ, ହୋଲ୍ଡ ରଖ, ହୋଲ୍ଡ ରଖ। ହେଲା, ଦେଖ, ଏଇ କ୍ୱେଶ୍ଚନ ତ୍ରିଭୁଜ ଏବିସି ସମସ୍ତେ କ୍ୱେଶ୍ଚନ ଲେଖିନିଅ, ଟିପିନିଅ। ବହିରେ ଏଇ କ୍ୱେଶ୍ଚନ ଅଛି। ତ୍ରିଭୁଜ ଏବିସି ର AB is equal to AC, ତ୍ରିଭୁଜ ଏବିସି ର ପରିବୃତ୍ତ ଉପରିସ୍ଥ ଏ ଗୋଟିଏ ବିନ୍ଦୁ ହେଲା। ସୋ ଏ ବିନ୍ଦୁରେ ଗୋଟେ ସ୍ପର୍ଶକ ଅଛି, ଏ ବିନ୍ଦୁରେ ଗୋଟେ ସ୍ପର୍ଶକ ଅଙ୍କିତ ଗୋଟେ ଅଛି, ଆଉ ସେଇ ସ୍ପର୍ଶକ ଉପରେ ଗୋଟେ ବିନ୍ଦୁ ଅଛି ପି। ଦେଖ କିପରି ପି ଓ ବି ବିନ୍ଦୁ ହେଲା, ପି ଓ ବି ବିନ୍ଦୁ ଦ୍ୱୟ ଏସି ର ବିପରୀତ ପାର୍ଶ୍ୱରେ ଅବସ୍ଥିତ। ତ ଏଇ କ୍ଷେତ୍ରରେ ଯୋଉ କ୍ୱେଶ୍ଚନଟି ଭଲ ଭାବେ ପଢ। ତାପରେ ଦେଇଛି measurement of PAC is equal to 70 degree, measurement of PAC is equal to 70 degree ହେଲେ measurement of ABC is equal to କେତେ? ABC ର ପରିମାଣଟା କେତେ? ଟିକେ ମିନିଟେ ରଫ କରିକି ଦେଖ।
70।
70। କିଏ କହିଲ 70? କୋଉ ସ୍କୁଲଟା? ନବଜ୍ୟୋତି ହାଇସ୍କୁଲ। ତ କେମିତି କରିଲେ ଦେଖ।
70 ଡିଗ୍ରୀ ଶୁଣାଉଛି।
ଠିକ ଅଛି, 70 ଡିଗ୍ରୀ ହେବ। କାହାର କିଛି ଡାଉଟ ଅଛି କି? 70 ଡିଗ୍ରୀ ହେବ।
କେମିତି ହେଲା? ବାଲଘାଟ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ କେମିତି ହେଲା କହିପାରିବ କି? ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, ଏଇ ସବୁଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଦେଖ, ତ୍ରିଭୁଜ ଏବିସି ଅଛି, ତ୍ରିଭୁଜ ଏବିସି ଅଛି ଏବଂ ଏ ବିନ୍ଦୁର ଗୋଟେ ସ୍ପର୍ଶକ ଅଛି ଏବଂ ଏଇ ସ୍ପର୍ଶକ ଉପରେ ଗୋଟେ ପି ବିନ୍ଦୁ, ସ୍ପର୍ଶକ ଉପରେ ଗୋଟେ ପି ଏକ ବିନ୍ଦୁ ଅଛି। ଏବଂ ଦେଖ, ସେ ଦେଇଛି ଏଇ ଯୋଉ ପି ବିନ୍ଦୁ ଅଛି ଏବଂ ଏଇ ଦେଖୁଛ ପି ବି, ପି ବିନ୍ଦୁ ଦେଖ, ପି ଏବଂ ଏ ବି, ଏ ଦୁଇଟା ବିନ୍ଦୁ ଦେଖୁଛ, ପି ଏବଂ ବି ବିନ୍ଦୁ ଏସି ର ବିପରୀତ ପାର୍ଶ୍ୱରେ ଅବସ୍ଥିତ। ଏସି ଦେଖୁଛ, ଏଇଟା ଦୁଇଟା ବିପରୀତ ପାର୍ଶ୍ୱରେ ଅବସ୍ଥିତ। କ୍ୱେଶ୍ଚନ ଦେଖ, ଏବଂ ପିଏସି କୋଣ, measurement of PAC 70 degree। PAC କୋଉଟା? ପିଏସି ଏ କୋଣଟା 70 ଡିଗ୍ରୀ। ଯେ ଏଇ କୋଣଟା 70 ଡିଗ୍ରୀ ହେଲେ ସେ କହିଲେ, ଯୋଉ ଛୁଆଟା କହିଲା ଆକ୍ଚୁଆଲି ମୁହଁ ମୁହଁରେ କହି ହେଇଯିବ, କାରଣ ଏଇ କୋଣର ପରିମାଣଟା ଏ ବି କୋଣର ପରିମାଣ ସହିତ ସମାନ 70 ଡିଗ୍ରୀ। ଗୋଟେ ଉପପାଦ୍ୟ ଅଛି ବା ଗୋଟେ ସ୍ୱୀକାର୍ଯ୍ୟ ବହିରେ ଦେଖିଥିବ ହେଲା, ଚାପାନ୍ତ ଲିଖିତ ଯେ ଏକାନ୍ତର କୋଣ ଗୋଟେ ବହି ଅଛି, ସେଇ କୋଣକୁ ଦେଖିବ ଯେତେବେଳେ ସେଇଠି ଲେଖା ହେଇଛି କୋଉ କୋଣ ପରିମାଣଟା କୋଉ କୋଣ ସହିତ ସମାନ ହେବ। ଜ୍ୟାମିତି ବହିକୁ ଦେଖିବ ଆଜି, ଯେଉଁ ଜାଣିନ ହେଲେ ବହିକୁ ଦେଖିବ, ଡିଟେଲ ଜାଣିଯିବ। ଏଇଟା ସର୍ଟ କ୍ୱେଶ୍ଚନ ପଡ଼ିଲେ ଏତେ ଡିଫିକଲ୍ଟ ନମ୍ବର ନୁହେଁ ସେଟା। କ୍ୱେଶ୍ଚନଟା ଦେଖ, କ୍ୱେଶ୍ଚନ ପଢ଼ିଲା ବେଳେ ଆମକୁ ଡିଫିକଲ୍ଟ ଲାଗୁଛି, କ୍ୱେଶ୍ଚନକୁ ଆମେ ପଢ଼ିଲା ବେଳେ ଆମକୁ ଡିଫିକଲ୍ଟ ଲାଗୁଛି, କିନ୍ତୁ ଯେତେବେଳେ ଆମେ ଦେଖିଦେବା, କ୍ୱେଶ୍ଚନକୁ ଦେଖିଦେଲା ମାତ୍ରେ ଚିତ୍ର ଯେତେବେଳେ କାଟିଦେଲ, କିଛି କରିବାକୁ ପଡ଼ିବନି। ଆନ୍ସର ହେଉଛି 70 ଡିଗ୍ରୀ। ଯେତେବେଳେ ସର୍ଟ କ୍ୱେଶ୍ଚନ ପଡ଼ିବ ସେତେବେଳେ ଆମ ସେମାନଙ୍କୁ କଷିବାର ନାହିଁ, କଷିଲେ ସମୟ ମିନିଟେ, ଗୋଟେ କ୍ୱେଶ୍ଚନ ମିନିମମ୍ ମିନିଟେ ଥାଏ ମ୍ୟାକ୍ସିମମ୍, ଆମ ସମୟ କମ୍ ଅଛି। ତ ସେଇ ହିସାବରେ ଆମକୁ ଆଇଡ଼ିଆ କରିବାର ଅଛି କେମିତି ମୁଁ ଆନ୍ସରକୁ ଅତି ଶୀଘ୍ର ସମାଧାନ କରିବି। ତ ଏଇଟା ଦେଖ, ଏଇ କ୍ୱେଶ୍ଚନ ଯଦି ପଡ଼େ, ଏଇଟା 70 ହେଲା ମାନେ ଏଇଟା ଅଟୋମେଟିକ୍ 70 କରିବ। ନେକ୍ସଟ କ୍ୱେଶ୍ଚନ ଦେଖ, ଚିତ୍ରରେ ଥିବା ଏଇ ଚିତ୍ର ଦେଖୁଛ, ପି ଗୋଟେ ବହିଷ୍ଠ ବିନ୍ଦୁ ଆଉ ପି ବିନ୍ଦୁରୁ ଗୋଟିଏ ସ୍ପର୍ଶକ ଅଛି ବୃତ୍ତ ପ୍ରତି ଏବଂ ପି ବିନ୍ଦୁରୁ ଗୋଟିଏ ଛେଦକ ଅଛି, ଗୋଟେ ସ୍ପର୍ଶକ ଅଛି ଆଉ ଗୋଟେ ଅଛି ଛେଦକ ଅଛି। ଦେଖ, ଏଇଠି କ୍ୱେଶ୍ଚନ ଅଛି ମେଜରମେଣ୍ଟ ଅଫ AXT, ଏଇଟା ଚାପ ହେଲା, ଏଇଟା ଚାପ ଚିହ୍ନ। ମେଜରମେଣ୍ଟ AXT ଚାପର ପରିମାଣ, AXT ଚାପ ତାର ପରିମାଣଟା ହେଲା, ଡିଗ୍ରୀ ପରିମାଣ ହେଲା 60 ଡିଗ୍ରୀ। ମେଜରମେଣ୍ଟ ଅଫ BYT ଚାପର ପରିମାଣଟା ହେଲା 130 ଡିଗ୍ରୀ। ମାନେ ଏଇ ଚାପ ଏଇଟା ହେଲା 60 ଡିଗ୍ରୀ ଆଉ ଏଇଟା ହେଲା କେତେ? 130 ଡିଗ୍ରୀ। କ୍ୱେଶ୍ଚନକୁ ଦେଖିଲା ପରେ କ୍ୱେଶ୍ଚନ ଦେଖିନିଅ ଭଲସେ। ATP କୋଣ କେତେ ଡିଗ୍ରୀ, APT କୋଣ କେତେ ଡିଗ୍ରୀ, ABT କୋଣ କେତେ ଡିଗ୍ରୀ, BTQ କୋଣ କେତେ ଡିଗ୍ରୀ। ଦେଖ ତ ATP କୋଣ କେତେ ଡିଗ୍ରୀ ବାହାର କରିକି କୁହ ସମସ୍ତଙ୍କୁ। ଦେଖ, ATP ବାହାର କରିବା ଗଲେ ଆମେ ଯଦି ଚେଷ୍ଟା କରିବା ATP ବାହାର କରିବା ପାଇଁ ହେବନି, ଆମେ ପ୍ରତ୍ୟେକକୁ ବାହାର କର। ଏଇଠି ଯୋଉ ଅଛି ଯେତେ ବି ଉପପାଦ୍ୟ ଶିଖିଛ, ଯେତେ ବି ସ୍ୱୀକାର୍ଯ୍ୟ ଶିଖିଛ, ତାକୁ ଆପ୍ଲାଏ କର। ଏଇ ଯୋଉ ସ୍ପର୍ଶକ ଏଇ ଚାପ୍ଟରର ଯୋଉ ଉପପାଦ୍ୟ ସ୍ୱୀକାର୍ଯ୍ୟ ଯାହା ବି ଅଛି ତାକୁ ଏଠି ଆପ୍ଲାଏ କର ଏବଂ ବାହାର କର। ତାପରେ ଗୋଟେ ଗୋଟେ କ୍ୱେଶ୍ଚନ ପଚାରିବି, 2 ମିନିଟ୍ ସମୟ ଦଉଛି, ବେଶୀ ସମୟ ଦେବିନି। 30 ନାଇଁ, ବାହାର କର, ଗୋଟେ ପରେ ଗୋଟେ ଦେଖିବା, ଚେକ୍ କରିବା ସମସ୍ତେ। କୋଉ କୋଣ 30 ଡିଗ୍ରୀ? ATP କୋଣଟା
30 degree. 30।
ATP 30 ଡିଗ୍ରୀର, ହଁ, ଜଣେ କହିଲେ ATP 30 degree, ହଉ ଥାଉ 30 କହିଲେ ଏଇଟା କିଛି ଜଣ କରିବା ଆମେ 30 ଡିଗ୍ରୀ। ତାପରେ APT କୋଣ କେତେ ଡିଗ୍ରୀ? ଚିତ୍ରକୁ ଦେଖିନିଅ। ତାପରେ APT କହ, APT 35 degree, ଠିକ ଅଛି। ହଉ, କହ ଠିକ ଅଛି କି ଭୁଲ ଅଛି, ଆମେ ପରବର୍ତ୍ତୀ ଦେଖିବା ପରବର୍ତ୍ତୀ ଷ୍ଟେଜରେ। 35 ଡିଗ୍ରୀ କହିଲେ ATP କେତେ ଡିଗ୍ରୀ? 85। ଆନ୍ସର ଦେଖିଲେ କି କହୁଛ କି? 85 ଡିଗ୍ରୀ। BTQ କେତେ ଡିଗ୍ରୀ? BTQ କେତେ ଡିଗ୍ରୀ ବାହାର କର। 65 ଡିଗ୍ରୀ, ହଁ, 65 ଡିଗ୍ରୀ। ତ ଏଇ ପ୍ରକାର ହେବ, କିନ୍ତୁ କେମିତି ହେଲା? ଆନ୍ସର ଦେଖିଦେଲ କି ସମସ୍ତେ? ଆନ୍ସର ଦେଖ, ଯାହା ବି ହଉ ଆନ୍ସର ଦେଖିକି ଯାହା ବି କରିଛ, ପ୍ରାକ୍ଟିସ କରିଲ, ତ ମୁଁ ବତେଇବି କେମିତି ହେଇଛି। ହେଲା, ATP 30 degree ହେବ, ଏଇଟା APT 35 degree ହେବ, ATB 85 degree ହେବ, BTQ 65 degree ହେବ। ତ ଏଇ ଯୋଉ ନମ୍ବର ସବୁ କଲ, ଏଇ ସବୁ ନମ୍ବର କଲ, ତ ଏଇ ସବୁ ନମ୍ବରରେ ଉପପାଦ୍ୟ ସ୍ୱୀକାର୍ଯ୍ୟ ସବୁ ବ୍ୟବହାର କଲ, କେମିତି କଲ? ଯେତେବେଳେ ଆମକୁ ସର୍ଟ କ୍ୱେଶ୍ଚନ ପଡ଼ିଯିବ, ଲଙ୍ଗ କ୍ୱେଶ୍ଚନ ପାଇଁ ତ କରିଦେଲ, ଲଙ୍ଗ କ୍ୱେଶ୍ଚନ ପଡ଼ିଲେ ତ ଆମେ ଇଜିଲି ଲଙ୍ଗ କ୍ୱେଶ୍ଚନ୍ ପଡ଼େ ତ ଆମେ ଇଜିଲି କରିପାରିବା। ସର୍ଟ କ୍ୱେଶ୍ଚନ୍ ଆମର କମ୍ ସମୟ ଅଛି। ମନେକର ଏଥିରୁ ଦୁଇଟା କ୍ୱେଶ୍ଚନ୍ ପଡ଼ିଯାଇଛି, ତ କମ୍ ସମୟରେ ଆମେ କେମିତି କରିବା? ଦେଖ, ପ୍ରଥମେ ଦେଖିନିଅ ଏଇ ଚାପର ପରିମାଣ। ଦେଖ, AXB AXT ଚାପର ପରିମାଣ କେତେ ଦେଇଛି? 60 ଡିଗ୍ରୀ ଦେଇଛି। ଦେଖ, ତାର ଅର୍ଥ ହେଲା ଏଇ କୋଣ ପରିମାଣ କେତେ ଡିଗ୍ରୀ ହୁଏ? ଏଇ କୋଣ ପରିମାଣଟା ଅଧା 60ର, ଏଟା ହୁଏ 60ର ହାଫ୍ is equal କେତେ ଡିଗ୍ରୀ? 30 ଡିଗ୍ରୀ। ପଢିଛ, ପାଦରେ ପଢିଛ, ଇଂରାଜୀରେ ପଢିଛ ଏଇଟା ହେଲା। ଏଇ କୋଣଟା କ'ଣ ହୁଏ? ଯଦି ଏଇ କୋଣଟା ଯଦି 60 ଡିଗ୍ରୀ ହୁଏ, ଏ କେନ୍ଦ୍ରସ୍ଥ କୋଣ, ଏଇ ଯୋଉ କେନ୍ଦ୍ର ଥିବ, ତ ତାର ଏଇ କୋଣଟା କେତେ ହୁଏ? ତାର ଅଧା ହୁଏ। ଅଙ୍କନରେ ବି କରିଛ, ମନେ ପକାଅ। ଅଙ୍କନ କଲେ କାଟୁଥିଲ, ମନେ ପଡୁନି? ଅଙ୍କନ କରିଛ। ଅଙ୍କନରେ ବି, ଅଙ୍କନ କାଟିବା ସମୟରେ ଆମେ ଏଇ ନିୟମଟାକୁ ବ୍ୟବହାର କରିଥିଲୁ। ତ ଏଇଟା ହେଲା 30 ଡିଗ୍ରୀ, ଠିକ ଅଛି। ତାପରେ ଆଉ ଦେଇଛି 30 ଡିଗ୍ରୀ, BYT, BYT। ଏଇଟା ଦେଖୁଛ, ଏଇ ଚାପ ଏଇଠି ଆସିବ BYT 130 degree. ତାମାନେ ଏଇ କୋଣଟା କେତେ ଡିଗ୍ରୀ ହେଇଯିବ? ତାର ଅଧା, 130ର ହାଫ୍ କେତେ? 65 ଡିଗ୍ରୀ। ଏଇଟା ହେଲା 65 ଡିଗ୍ରୀ ହେଇଗଲା। ବର୍ତ୍ତମାନ ଦେଖ, ATB ଗୋଟେ ତ୍ରିଭୁଜ, ATB ଗୋଟେ ତ୍ରିଭୁଜ ଏବଂ ଏଇ ATB ତ୍ରିଭୁଜ ଦେଖୁଛ, ଗୋଟେ ତ୍ରିଭୁଜର ତିନି କୋଣ ସମଷ୍ଟି କେତେ ଡିଗ୍ରୀ? 180 ଡିଗ୍ରୀ। ଯେହେତୁ ଅଲରେଡି ଆମେ ପାଇଗଲା କେତେ? 95 ଡିଗ୍ରୀ। ଏ ଦୁଇଟା ମିଶେଇଲେ କେତେ ହେବ? 95 ଡିଗ୍ରୀ। ଏବଂ 180ରୁ ଆମେ ଯଦି 95 ମାଇନସ୍ କରିବା, ତ ଏଇ କୋଣ ପାଇଯିବା 85 ଡିଗ୍ରୀ। ତ 85 ଗୋଟେ ମାଗିଥିଲା କି ମାଗି ନଥିଲା? କୋଉ କୋଣଟା? ATB 85 degree. ଦେଖ କେତେ ଆମେ ତାକୁ ପ୍ରମାଣ ନ କରିକି ଅତି ବହୁତ ଶୀଘ୍ର ବି ହେଇପାରିବ। ତ ବର୍ତ୍ତମାନ ଦେଖ, ତାପରେ ଆମର ରହିଲା କୋଉ କୋଣ? ଏଇଟା 65 ହେଲା, ଏଇଟା 65। ଆମକୁ ଆଉ ଗୋଟେ କ'ଣ କହିଲା? ATP 30। ATP କୋଉଠି ଅଛି? ATP ଏଇଟା 30 କେମିତି ହେଲା ଦେଖିବା। ହେଲା, ତ ଏଇ କୋଣର ଏକାନ୍ତର କୋଣ 30 ଡିଗ୍ରୀ ହେଲା ATP। ତାପରେ ହେଲା ଆମର ଦେଖ, ଏ ଦୁଇଟା ମିଶିଲେ କେତେ ହୁଏ? 85 30 ମିଶିଲେ କେତେ ହେଉଛି? 85 ଏବଂ 30, 5, 8, 9, 10, 115। 180ରୁ 115 କାଟିଲେ କେତେ ହେବ? 5, ଏଇଟା 7, 1 ଗଲେ 65। ଏଇଟା 65। ଏଇ ସମାନ, ଏଇ କୋଣଟା ଏଇ କୋଣ ସମାନ ହେଉଛି, ଏଇ କୋଣଟା ଏଇ କୋଣ ସମାନ ହେଉଛି। ହେଲା ତ 65 ଡିଗ୍ରୀ। ତ ଦେଖ, APT, APT, ଏଇ କୋଣ ଦେଖ, ଏଇ କୋଣଟା କେତେ? ତ ଏଇଟା 30 ଡିଗ୍ରୀ। କୋଉ କୋଣ କ'ଣ ପାଇଲେ? ATP, ATT 30 degree. ଆଉ ଥରେ ଲେଖି ଦଉଛି ଅନ୍ୟ କଲରରେ। ଏଇଟା 30 ଡିଗ୍ରୀ। ତାହେଲେ APT, APT ପାଇନୁ। ତାହେଲେ ATB, ATB 85 degree ପାଇଲେ। ତାପରେ ପାଇଛୁ କ'ଣ? PTQ, PTQ 65 degree. ତିନିଟା କୋଣ ପାଇଗଲେ। ତ ବର୍ତ୍ତମାନ ଏଇ କୋଣର ଆମେ ଦେଖିବା। ଏଇଟା ଗୋଟେ ତ୍ରିଭୁଜ ଦେଖ, ଏଇଟା ଗୋଟେ ତ୍ରିଭୁଜ। ଏଇ ତ୍ରିଭୁଜରେ ଏଇ କୋଣ କେତେ ଡିଗ୍ରୀ? ଏଇ କୋଣଟା ହେଲା 85 ପ୍ଲସ୍ 30, 115 ଡିଗ୍ରୀ। ଏଇ କୋଣଟା ହେଇଗଲା 30, 145 ଡିଗ୍ରୀ। ମିଶିକି ହେଲା 145। ତ ଏଇ କୋଣଟା 180ରୁ 45 କାଟିଲେ କେତେ ହବ? 180 ମାଇନସ୍ 45 ଡିଗ୍ରୀ, 5, ଏଟା ହେଲା କେତେ? 7 4 ଗଲେ 3, 35 ଡିଗ୍ରୀ। ତ ଏଇଟା ହେଇଗଲା 35 ଡିଗ୍ରୀ। ଏଇ କୋଣଟା ହେଇଗଲା 35 ଡିଗ୍ରୀ ହେଲା। ଦେଖ, ଏପରି ହିସାବରେ ଆମେ ସର୍ଟ କ୍ୱେଶ୍ଚନ୍, ତ ମୁଁ ଲଙ୍ଗ କ୍ୱେଶ୍ଚନ୍ ପାଇଁ କରୁନି। ଲଙ୍ଗ କ୍ୱେଶ୍ଚନ୍ ପାଇଁ ଷ୍ଟେପ୍ ୱାଇଜ୍ ଆମେ କରିବା। ଷ୍ଟେପ୍ ୱାଇଜ୍ ଏମିତି କଲେ ଏଠି ବାହାରେ, ଏଇଠି କଲେ ଏଠି ବାହାରେ। ତ ଏବେ ସର୍ଟ କ୍ୱେଶ୍ଚନ୍ ପାଇଁ ମୁଁ କଲି। କିନ୍ତୁ ଯୋଉ ଜଣେ ମୋତେ ପଚାରିଥିଲେ ସେଇ ନମ୍ବରଟି, ଜଣେ ସ୍ପର୍ଶକ ବିଷୟରେ କହିଥିଲେ, ଜଣେ ବାରଘାଟ, ମେ ବି ବାରଘାଟ, ତ ବାରଘାଟ ଛୁଆ ପଚାରିଥିଲେ। ତ ବାରଘାଟ ପାଇଁ ନୁହେଁ, ଏଟା ମୁଁ ଜାଣିକି ଗୋଟେ ଇଏ ଦେଇଦେଇଛି। ହେଲା, ତ ମୋର ନମ୍ବର ହେଲା, ଦେଖ, କିଛି ନାହିଁ, 7978601148। ମୁଁ TPS ହାଇସ୍କୁଲର ଟିଚର ଅଛି। ତମେ ସମସ୍ତଙ୍କ ପାଇଁ ଆଜି ହୋମୱାର୍କ, ବହିର ଯୋଉ ପେଜରେ ବି ଅଛି।
ବହିର ଯୋଉ ପେଜରେ ବି ଅଛି ସ୍ପର୍ଶକ ପାଠ ଏଇଟା, ତାକୁ ବାହାର କରିବ। ଆଉ ମୁଁ ଠିକ କହିଥିଲି କି ଆନ୍ସର ଭୁଲ ଥିଲା, ତାକୁ ଦେଖିବ, ମୋତେ ଫୋନ କରିବ, ଫୋନରେ ମୁଁ ବୁଝେଇବି, ହେଲା? କିଛି ଚିନ୍ତା କରିବ, ଏକ୍ଜାମ ଅଛି, ସେଥିପାଇଁ ମୁଁ ଆଜି ଗୋଟେ ଏଇଟା ତୁମ ପାଇଁ ଇଏ ରଖିଥିଲି, ତୁମ ପାଇଁ ଗୋଟେ ଆଜି ଏଇ ଚାପ୍ଟରଟାକୁ ପଢିବା ପାଇଁ। ଏଇ ଚାପ୍ଟରରୁ ହିଁ ଗୋଟେ ଆସିଥାଏ ଆମର କ'ଣ ଉପପାଦ୍ୟଟି ଆସିଥାଏ, ସ୍ପର୍ଶକ ବାଲା ଉପପାଦ୍ୟ ଯୋଉ ଅଛି PA into PB equal PT square। ତ ସେଥିପାଇଁ ଏଇଟା ମୁଁ ଗୋଟେ ରଖିଦେଇଛି। ତ ଏଇ ନମ୍ବର ଦେଖ, ନମ୍ବର ଲେଖି ରଖ, ମୋତେ କଲ୍ କରିବ। ସବୁ ବରଗଡ଼ ଯୋଉ ଛୁଆଟେ ପଚାରିଥିଲା, ସେ ଛୁଆ ଫୋନ୍ କରିବ, ୟା ଅନ୍ୟମାନେ ଯାହାକୁ ବି ଡାଉଟ୍ ହେଲା କଲ୍ କରିବ। ଆଉ ଟୋଟାଲ ଚାପ୍ଟର କିନ୍ତୁ ପଢିବ ଆଜି ପାଇଁ, ତୁମ ଯେହେତୁ ପରୀକ୍ଷା ଅଛି, ଆଉ କାଲି ଓଡ଼ିଆ ଅଛି କି କ'ଣ ଅଛି ସେଟା ପଢିବ, କିନ୍ତୁ ଯେତେବେଳେ ବି ପଢିବ ତାକୁ ଇଏ କରିବ। ଆଜି ନେକ୍ସଟ ନମ୍ବର ଦେଖ, ଆଜି ପାଇଁ ଆଉ ଗୋଟେ ନେକ୍ସଟ ନମ୍ବର, ହଁ, ନେକ୍ସଟ ନମ୍ବର ଏଇ ନମ୍ବରଟା ଆଉ ଗୋଟେ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ 1 ମାର୍କ ପାଇଁ, PT 2AB। ଦେଖ, PT is equal to 2AB। ଏଇ ଚିତ୍ରକୁ ଦେଖ, PT is equal to 2AB, PB is equal to 24। PB is equal to ଯୋଉ PB ଅଛି ଦେଖ, ଚିତ୍ରକୁ ଦେଖ, 24 ସେଣ୍ଟିମିଟର ହେଲେ PT ର ଭ୍ୟାଲୁ କେତେ? PT ର ମୂଲ୍ୟଟି କେତେ ବାହାର କର। ମିନିଟେ ଟାଇମ୍ ନେଉଛି, ବେଶୀ ନାହିଁ, ମିନିଟେ କମ ସମୟରେ ହେଇଯିବା କଥା।
12 ସେମି, 12 ସେମି।
12 ସେଣ୍ଟିମିଟର। 12 ସେଣ୍ଟିମିଟର।
ଭେରି ଗୁଡ୍, ସାବାସ। ମତେ ବହୁତ ସୁନ୍ଦର ଲାଗିଲା, ଛୁଆମାନେ ବହୁତ ସୁନ୍ଦର ଆନ୍ସର ଦଉଛନ୍ତି ଆଉ ସ୍କୁଲରେ ଟିଚର ଭଲ ଭାବରେ ପଢେଇଛନ୍ତି, ଭଲ ଭାବରେ ବୁଝିଛ, ବହୁତ ଖୁସି ଲାଗିଲା। ତ 12 ସେଣ୍ଟିମିଟର ହେବ, କିନ୍ତୁ କେମିତି ହେଲା ମୁଁ ଦେଖ ବତଉଛି। ଦେଖ କେମିତି ହେଲା। ଦେଖ, 12 ସେଣ୍ଟିମିଟର ତୁମେ ଯାହା ବି କଲ, ଦେଖ, ଏକ ମାର୍କିଆ କ୍ୱେଶ୍ଚନ ପଡ଼ିଛି ଆମର। ଆଉ ଯଦି ଏକ ମାର୍କିଆ କ୍ୱେଶ୍ଚନ ପଡ଼ିଛି, ଆମକୁ ବହୁତ ଶୀଘ୍ର କରିବାର ଅଛି। ତ ଆମେ ଯାହା ବି ହଉ, ଏଠି ଦେଖ, ପି ଦେଖ, ଏଠି ଟୁ କେ ପଟେ ନେଇଯିବା। ଏପି is equal to କ'ଣ ହେଇଯିବ? PT by 2। AP is equal ହେବ PT by 2। AP ଦେଖ, ଆମକୁ ପ୍ରଥମ ପାଇଯାଇଛୁ AP is equal to PT by 2। ତ ଆମେ ଜାଣିଛୁ କ'ଣ? PA into PB is equal to କେତେ? PT square. ଆଗରୁ ଜାଣିଛୁ ନା ସେଟା? PA into PB is equal to PA into PB is equal to PT square ଆଗରୁ ଜାଣିଛ, ନିଶ୍ଚିତ ଭାବେ ଜାଣିଥିବ ସେଟା। ତାପରେ ଆମେ ଭ୍ୟାଲୁ ପୁଟ୍ କରିବା। କ'ଣ ଅଛି ଦେଖ, PB କେତେ ଅଛି? 24। ତ ଏ PA କେତେ, PA ରେ କେତେ ପୁଟ୍ କରିବା? PT by 2 into ଏଠି ହେଇଗଲା 24। ଦେଖ, PA ସ୍ଥାନରେ ଆମେ ଯୋଉ ଅଛି, ଏ ଦେଖୁଛ, ଏ PA ସ୍ଥାନରେ ଆମେ ପୁଟ୍ କଲା କେତେ? PT by 2। ଏଠି ପାଇଯାଇଛୁ AP ଯାହା PT ତାହା। ଦେଖ, ମୁଁ ଏଠି AP ଅଛି, ଏଟା PA, ସରି, ଏଠି AP ଯାହା PA ତାହା। ତ ଆମେ ଦେଖ, PT by 2 into 24 is equal to PT square। ତ ଆମେ ଆଉ ଗୋଟେ ଜିନିଷ ଦେଖ, ଯେହେତୁ ଏକ ମାର୍କିଆ କ୍ୱେଶ୍ଚନ, ଆମେ ସ୍କୋୟାର ଆଉ ଗୋଟେ PT କଟିଦେଲା। ଦେଖ, ତାପରେ ରହିଲା କ'ଣ ଆମର? 2 12 ଦୁଣେ 24, 2ରେ 12 କାଟିବା ତ କେତେ ହେଲା? 2ରେ 24 କାଟିବା, 12 ବାହାରିଲା। ଆମର କେତେ କୋଉଟା ବାହାରିଲା? PT is equal to 12। Answer ହେଇଯିବ ଆମର 12। Thank you all, ସମସ୍ତଙ୍କୁ ମୋର ବିଶେଷ ବିଶେଷ ଧନ୍ୟବାଦ। ଆଜି ଏଇ ଯୋଉ ହାଫ ଇୟରଲି ଯୋଉ ଅଛି ତମର, ଆଜି ଲାଷ୍ଟ କ୍ଲାସ୍। ତ ଏଇ ଲାଷ୍ଟ କ୍ଲାସରେ ମୋତେ କ୍ଲାସ୍ ଦେଇଥିଲା, ମୁଁ ବହୁତ ଖୁସିରେ ସେଇଟା କଲି। ଆଉ ମୋର ଆଶା ତୁମେ ସମସ୍ତେ ଭଲରେ ବୁଝିଥିବ ଏବଂ ବେଷ୍ଟ ଅଫ୍ ଲକ୍, ଏକ୍ଜାମ ଭଲ କରିବ, ମ୍ୟାଥ୍ ଭଲ କର। ଧନ୍ୟବାଦ।